ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଲଗାତାର କିଛି ଦିନ ହେଲା ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏହାକୁ ନେଇ ଆଜି କଂଗ୍ରେସ ଦେଶବ୍ୟାପୀ 9 ଘଣ୍ଟିଆ ଭାରତ ବନ୍ଦ ପାଳନ କରିଛି। ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ଭୁବନେଶ୍ୱରଠାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସର ରାଙ୍କ ଆଣ୍ଡ ଫାଇଲ୍ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପୂର୍ବ ଭଳି ଏହି ବନ୍ଦ ପାଳନ ବେଳେ କୌଣସି ହିଂସା ଘଟଣା ନଜରକୁ ଆସିନାହିଁ। ପୂର୍ବରୁ 7, 8, 9 3 ଦିନ ଧରି ବିଜେଡି ରାଜ୍ୟବ୍ୟାପୀ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏଥିରୁ ମେସେଜ ଲାଉଡ୍ ଆଣ୍ଡ କ୍ଲିୟର ଯେ ଆସନ୍ତା ନିର୍ବାଚନ ପୂର୍ବରୁ ବିରୋଧୀ କେନ୍ଦ୍ର ସରକାରଙ୍କ ବିରୋଧରେ ପେଟ୍ରୋଲ ଦର ବୃଦ୍ଧିକୁ ପ୍ରସଙ୍ଗ କରିବେ। ଅପରପକ୍ଷରେ ବିଜେପି ବି ଏନେଇ ଡିଫେନ୍ସିଭ୍ ମୁଡ୍ରେ ରହିଛି। ଆନ୍ତର୍ଜାତିକ ବଜାରରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଥିବାରୁ ତେଲ ଦର ବଢ଼ିଛି ବୋଲି ବିଜେପି କହୁଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହାକୁ ଏକ ଡୋମେଷ୍ଟିକ୍ ନୁହେଁ ବରଂ ଗ୍ଲୋବାଲ ପ୍ରୋବ୍ଲେମ୍ ବୋଲି କହିଛନ୍ତି। ରାଜ୍ୟ ବିଜେପି ନେତାମାନେ ରାଜ୍ୟ ସରକାର ପେଟ୍ରୋଲିୟମ ପଦାର୍ଥ ଉପରୁ ଭାଟ୍ କମ୍ କରନ୍ତୁ ବୋଲି ଦାବି କରିଛନ୍ତି। ଆଜି ଭାରତ ବନ୍ଦର ପ୍ରଭାବ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଛି। ବିରୋଧୀଙ୍କ ହୋହଲ୍ଲା କାରଣରୁ ବାଚସ୍ପତି ଗୃହକୁ ସାରା ଦିନ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଏହି ତମାମ ପ୍ରସଙ୍ଗକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ବନ୍ଦ। ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ରହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ କଂଗ୍ରେସର ବରିଷ୍ଠ ନେତା ଏବଂ ସେ ଏଆଇସିସିର ପବ୍ଲିସିଟି କମିଟିରେ ମଧ୍ୟ ମେମ୍ବର ଅଛନ୍ତି ଭକ୍ତ ଚରଣ ଦାସ। ତାଙ୍କ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ତଥା ବିଧାୟକ ରବି ନାୟକ ଅଛନ୍ତି ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ବିଜେଡି ବିଧାୟକ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଭକ୍ତଚରଣ ଦାସକୁ। ଆଜ୍ଞା, ଆଜି ଆପଣ ବନ୍ଦ ପାଳନ କଲେ, ଓଡ଼ିଶାରେ ବି କଲେ, ସାରା ଦେଶରେ କଲେ, ଏ ଯେଉଁ ପେଟ୍ରୋଲ ଦର ବୃଦ୍ଧିକୁ ନେଇକି ପ୍ରଥମ ଥର ପାଇଁ ବହୁତ ଦିନ ପରେ, ମୁଁ କହିବି ବହୁତ ଦିନ ପରେ ଏଭଳି ଏକ ସକ୍ସେସଫୁଲ ବନ୍ଦ ପାଳନ କରାଯାଇଛି ଆଉ ଲୋକମାନେ ଏଥିରେ ସାମିଲ ହୋଇଛନ୍ତି। ଆଉ ସବୁଠାରୁ ମୁଖ୍ୟ କଥା ହେଲା ପୂର୍ବ ଭଳି ଏଥର କୌଣସି ହିଂସା ମଧ୍ୟ ଘଟିନାହିଁ। ଶ୍ରୀଯୁକ୍ତ ଭକ୍ତଚରଣ ଦାସ।
ଆପଣ ଦେଖିଲେ ଜନସାଧାରଣଙ୍କର ବିପୁଳ ସମର୍ଥନ କାହିଁକି ମିଳିଲା? ବିଶେଷ କରି ଭାରତବାସୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ଶାନ୍ତଶିଷ୍ଟ ରହନ୍ତି ସେମାନେ। ଦୈନନ୍ଦିନ ଜୀବନଯାତ୍ରାରେ ସେମାନେ ଏତେ ବ୍ୟସ୍ତ ରହନ୍ତି, ପ୍ରତିକ୍ରିୟା କରିବା ପାଇଁ ତାଙ୍କ ପାଖରେ ସମୟ ନଥାଏ। ଏଭଳିଆ ଗୋଟେ ବନ୍ଦ କଲ୍ ହେଲେ ଏବଂ ଆପ୍ରୋଚ୍ ଯଦି ଠିକ୍ ଥିବ ଏବଂ କାରଣ ଇସ୍ୟୁ ଯଦି ଲୋକଙ୍କର ହୃଦୟକୁ ସ୍ପର୍ଶ କରୁଥିବ, ଲୋକେ ଯଦି ପ୍ରଭାବିତ ହେଉଥିବେ, ଜୀବନ ଯଦି ଦୁର୍ବିସହ ହେଉଥିବ, ଯେମିତି ଡିଜେଲ ଗୋଟେ ଏଭଳିଆ ଜିନିଷ, ଟ୍ରକରେ, ବସ୍ରେ, ଟ୍ରାକ୍ଟରରେ, ଡିଜେଲ ପମ୍ପ ସେଟ୍ରେ ତାକୁ ବ୍ୟବହାର କରାଯାଏ, ସେଥିରେ ଖାଉଟି ସାମଗ୍ରୀ ଟ୍ରାନ୍ସପୋର୍ଟେସନ୍ ହୁଏ, ତାର ଦରଦାମ ଉପରେ ପ୍ରଭାବ ପଡ଼େ। ଡିଜେଲ ପମ୍ପ ଏବଂ ଟ୍ରାକ୍ଟର, ଟ୍ରେଲର ଏସବୁ ଜିନିଷ ଯେଉଁ ଚାଲିଥାଏ ସେଠିରେ ଉତ୍ପାଦନ ହୁଏ। କୃଷିଜୀବୀ, କୃଷକ ଏବଂ କୃଷିଜୀବୀ ନିର୍ଭର ହେଇକରି ବ୍ୟାପକ ଭାବରେ ଦେଶର କୋଟି କୋଟି କୃଷିଜୀବୀ, କୃଷି ଶ୍ରମିକ ଏମାନେ ବଞ୍ଚିଥାନ୍ତି ଏବଂ ତାଙ୍କର ଇକୋନୋମି ପ୍ରଭାବ ହେଇଥାଉଛି ଦରଦାମ ବଢ଼ିବା ଦ୍ୱାରା। ଖାଉଟିମାନେ ପ୍ରଭାବିତ ହେଇଛନ୍ତି ଏବଂ ମୋଟର ବାଇକ୍ରେ କେଉଁମାନେ, ଯୁବକମାନେ, ସେମାନେ ରୋଜଗାର କରିବାକୁ ହେଲେ 20 କିଲୋମିଟର ହଉ, 50 କିଲୋମିଟର ହଉ ଯିବେ ଆସିବେ, ରୋଜଗାର କରିବେ। ବର୍ଷକୁ 2 କୋଟି ବେକାର ଯୁବକ ଚାକିରି ମିଳିଲାନି। ଓଡ଼ିଶାରେ ମଧ୍ୟ ବେକାର ଯୁବକମାନଙ୍କୁ ଚାକିରି ମିଳିଲାନି। ତ ଯେତେବେଳେ ପିଲାମାନେ, ଯୁବକମାନେ ରୋଜଗାର କରିପାରୁନାହାନ୍ତି, ସେଇ ସମୟରେ 88 ଟଙ୍କା ଦେଇକି ଗୋଟେ ଲିଟର ଡିଜେଲ ପେଟ୍ରୋଲ କିଣିପାରିବେ କି? ସେ କିଣିପାରୁନାହାନ୍ତି। ସେଥିପାଇଁ ଏ ବିପୁଳ ସମର୍ଥନ ହେଲା ଯେ ଦେଶବାସୀଙ୍କ ଉପରେ ବାରମ୍ବାର ଏ ବଢ଼ୁଛି, ଗୋଟେ ଥର ବି ନୁହଁ। ଆଚ୍ଛା, ବାରମ୍ବାର ବଢ଼ିଲେ ବି ମାତ୍ରା କେତେ ହେଉଛି? ଆପଣ କାରଣ ଯେଉଁଟା ବି ଯିଏ ଦର୍ଶାନ୍ତୁ, ଯେଉଁ ଆଜି ବି ଆଜି ବନ୍ଦ ହେଇଛି, ଆଜି ବି ଦର ବଢ଼ିଛି। ତେଣୁ ଲୋକଙ୍କୁ, ଜନସାଧାରଣଙ୍କର ଅସ୍ତିତ୍ୱକୁ ତାକୁ ଗ୍ରହଣ କରାଯାଉନି, ତାକୁ ଅସମ୍ମାନ କରାଯାଉଛି। ଲୋକତନ୍ତ୍ରରେ, ଗଣତନ୍ତ୍ରରେ ଜନସାଧାରଣଙ୍କୁ ସମ୍ମାନ କରିବା କଥା। ଯେହେତୁ ମ୍ୟାସିଭ୍ ମ୍ୟାଣ୍ଡେଟ୍ରେ ବିଜେପି ଦିଲ୍ଲୀରେ ସରକାରରେ ଆସିଛି, ସେମାନେ ଆଉ ଜନସାଧାରଣଙ୍କୁ ଆଉ ଏମାନେ ବାଧ୍ୟ ଆମକୁ ଭୋଟ ଦେବା ପାଇଁ ହେଉଛି। ଯେଉଁଭଳି ଭାବରେ ସେମାନେ ମ୍ୟାନେଜମେଣ୍ଟ ପଲିଟିକ୍ସ କରୁଛନ୍ତି, ଗୋଟେ ମେଜର ଇସ୍ୟୁ ହେଇଗଲା, ତାକୁ ଡାଇଭର୍ଟ କରିବା ପାଇଁ ଆଉ ଗୋଟେ ଇସ୍ୟୁ କରିଦିଅ ଏବଂ ଲୋକଙ୍କର ଦୃଷ୍ଟି ଆକର୍ଷଣ ତାକୁ ସେପଟେ ନେଇଯାଅ, ବାସ୍ତବିକତାରୁ ଲୋକଙ୍କର ଦୃଷ୍ଟିକୁ ହଟାଇ ଦିଆଯାଉଛି। ଫଳରେ ଲୋକଙ୍କ ମଧ୍ୟ କନଫ୍ୟୁଜ ହେଇକି ରହୁଛନ୍ତି। ତେଣୁ ଯେତେବେଳେ ଅପୋଜିସନ is striking properly, ସେଇ ସମୟରେ ବାଧ୍ୟ ହେଇକି ଏଭଳିଆ ରିଆକ୍ସନ ହେଉଛି। ତେଣୁକରି ଏ ବନ୍ଦ ବିପୁଳ ସମର୍ଥନ ହେଇଛି।
ଠିକ କଥା, 13ଟି ଦଳ ଜାତୀୟ ସ୍ତରରେ 13ଟି ଦଳ ଆପଣଙ୍କ ବନ୍ଦକୁ ବି ସମର୍ଥନ କରିଥିଲେ। ଓଡ଼ିଶାରେ ସିପିଆଇ, ସିପିଏମ୍, ଲେଫ୍ଟ ପାର୍ଟି ମଧ୍ୟ ସେମାନେ ବନ୍ଦ ପାଳନରେ ଇନକ୍ଲୁଡ୍ ହେଇଥିଲେ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମୁଁ ଗୋଟେ କଥା ଏଠି କହିବି ଯେ ଆଜି ଯେତେବେଳେ ବନ୍ଦ ଡାକରା ଦିଆଯାଇଥିଲା କଂଗ୍ରେସ ତରଫରୁ, ବିଧାନସଭାକୁ ବି ସାରା ଦିନ ପାଇଁ ମୁଲତବୀ କରିଦିଆଗଲା। ଏହା ସହିତ କଂଗ୍ରେସର ଗୋଟେ ଅଭିଯୋଗ ଅଛି, ଯେଉଁଟା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କିଛି ସମୟ ପୂର୍ବରୁ କହୁଥିଲେ। ତାଙ୍କ କହିବା କଥା ଥିଲା ଯେ ଯେହେତୁ ଆଗତୁରା କଂଗ୍ରେସ ଡାକରା ଦେଇଥିଲା 10 ତାରିଖ ଦିନ ଭାରତ ବନ୍ଦ ରହିବ, ତାକୁ ନେଇକି ତରବରିଆ ଭାବରେ ବିଜେଡି ଏକ 3 ଦିନିଆ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେଲା ସବୁ ପେଟ୍ରୋଲ ପମ୍ପ ଆଗରେ। କେମିତି ରିଆକ୍ଟ କରିବେ ତାକୁ?
ଦେଖନ୍ତୁ, ମୂଳଭୂତ ପ୍ରଶ୍ନ ହେଲା କି ଏ ଦେଶର ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ପ୍ରତ୍ୟେକ ଦିନ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇଁ ତାଙ୍କର ଦୈନନ୍ଦିନ ବ୍ୟୟ ବଢ଼ି ଚାଲିଛି, ସେମାନଙ୍କର ମୁଦ୍ଦା ଏଇଟା। ଆପଣ ଦେଖନ୍ତୁ, ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ିଯିବ, ଏଗ୍ରିକଲଚରାଲ କଷ୍ଟ ବଢ଼ିଯିବ, ଭେହିକୁଲାର ମୁଭମେଣ୍ଟ ଯାହା ବି ଅଛି ସେଥିର ବଢ଼ିଯିବ କଷ୍ଟ। ତ ସବୁ କ୍ଷେତ୍ରରେ ଯିଏ ସବୁଠାରୁ ଗରିବ ସ୍ତରର ଅଛି ତାକୁ ହିଁ ବୋଝ ପଡ଼ିଥାଏ ଏଇ ପେଟ୍ରୋଲ ଆଉ ଡିଜେଲ ଦରଦାମ ବଢ଼ିଲେ। ତ ଆଜି ମୁଦ୍ଦା କଂଗ୍ରେସ କ'ଣ କଲା କି ଅନ୍ୟ କୌଣସି ରାଜନୀତିକ ଦଳ କ'ଣ କଲା ସେଇଟା ମହତ୍ୱପୂର୍ଣ୍ଣ।
ନାଇଁ, ଏଇ ପ୍ରସଙ୍ଗ ତ ମୁଁ ଆସିବି, କିନ୍ତୁ ଆପଣଙ୍କ ପାର୍ଟି ତରଫରୁ ବୟାନ ଦିଆଯାଇଥିଲା, ସେଥିରେ କହିଥିଲେ ଯେ ଆମେ ଯେଉଁ ପେଟ୍ରୋଲ ଦର ବୃଦ୍ଧି ନେଇକି ଯେଉଁ ଜନ ଆକ୍ରୋଶ ରହିଛି ତାକୁ ଆମେ
ଆଜି କ'ଣ ପାଇଁ ଦେଖିବାକୁ ମିଳିଲା? ଏଇଟା କଂଗ୍ରେସର ବାହବାହି ନେବାର କିଛି ନାହିଁ କି ଭାରତ ବନ୍ଦ ସଫଳ ହେଲା। ପୁରା ଭାରତବର୍ଷରେ ଯେଉଁ 2014ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକତରଫା ଗୋଟେ ମ୍ୟାଣ୍ଡେଟ୍ ଦେଲେ ଲୋକେ, କାହିଁକିନା କଂଗ୍ରେସ ସମୟରେ ତୈଳ ଦର ବୃଦ୍ଧି ହେଇଥିଲା ବୋଲି ପରିଲକ୍ଷିତ ହେଇଥିଲା, ଆଉ ସେଇଥିପାଇଁ ପୁରା ଦେଶବାସୀ ଭାବିଲେ କି ଯଦି ଆମେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରିବା ତାହେଲେ ଦେଶରେ ତୈଳ ଦର ଠିକ୍ ହିସାବରେ ରହିବ, ଅତ୍ୟଧିକ ବୃଦ୍ଧି ହେବନି। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ଯେଉଁ ଯେଉଁ ମୁଦ୍ଦା ନେଇକି ଭାରତୀୟ ଜନତା ପାର୍ଟି ସରକାର କଲା ସେ ସବୁ ମୁଦ୍ଦାରେ ବିଫଳ। ଯେଉଁଟା ଭକ୍ତଚରଣ ଦାସ ମହୋଦୟ ଆଜି ଏଠି ଉଲ୍ଲେଖ କରୁଥିଲେ, ସେଟା ନିଯୁକ୍ତି ହଉ, ଚାଷୀଙ୍କୁ ତାଙ୍କ ଦେଢ଼ ଗୁଣ ଦେବାର ହଉ, କଳା ଟଙ୍କା ହଉ, India shining, make in India, startup India, digital India, ବଡ଼ ବଡ଼ ଫମ୍ପା, ବଡ଼ ବଡ଼ ଶବ୍ଦ, କଥନୀ ଆଉ କର୍ଣ୍ଣି ଭିତରେ ବହୁତ ପାଥର ଆଉ ଅନ୍ତର ରଖିଲା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର। ଆଜି ସେଇ ଜନାକ୍ରୋଶ ଆଜି ରାଜରାସ୍ତାରେ। କାହିଁ କାଲି ପର୍ଯ୍ୟନ୍ତ କହୁଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, 50 दिन दे दो काला धन वापस ले आऊँगा, 50 दिन दे दो देश का पूरा नक्शा बदल दूंगा। ତ ଏଇ ଯେଉଁ ନାରା ସବୁ ଦେଇଥିଲେ, 50 ଦିନରୁ ବଢ଼ି ବଢ଼ି 5 ବର୍ଷ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାମ, କୌଣସି ନୂତନତ୍ୱ ଏଇ ସରକାରରେ, ଯେଉଁ ଆଶା ଓ ଆକାଂକ୍ଷା ନେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯୁବ ଶକ୍ତି, ଶିକ୍ଷିତ ଯୁବକମାନେ ଅତ୍ୟନ୍ତ ଉତ୍ସାହର ସହିତ ଭାରତରେ ଗାଦିରେ ପ୍ରଧାନମନ୍ତ୍ରୀଙ୍କୁ ବସେଇଲେ, ସେହି ଯୁବକମାନେ ଆଜି ମର୍ମାହତ। ସେଇ ଯୁବକମାନେ ହିଁ ଆଜି ତାଙ୍କୁ ସୋସିଆଲ ମିଡ଼ିଆରେ ଯଦି ଦେଖିବେ ତିରସ୍କାର କରିଛନ୍ତି। ଆଉ ତାର ଫଳସ୍ୱରୂପ ଆପଣ 2019 ନିର୍ବାଚନରେ ଦେଖିବେ କି ଭାରତୀୟ ଜନତା ପାର୍ଟିର ସ୍ଥିତି ଅତ୍ୟନ୍ତ ଦୁର୍ବଳ ହେବ।
ଏଇଠି ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ରବି ନାୟକକୁ। ଆଜ୍ଞା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟର ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ପେଟ୍ରୋଲ ଦର ବୃଦ୍ଧିକୁ ନେଇକି ସେ ୟୁପିଏକୁ ଟାର୍ଗେଟ୍ କରିଥିଲେ ଏବଂ ଏକ ଟ୍ୱିଟ୍ କରିଥିଲେ। ସେଇଟା ମୁଁ ଏଠି କୋଟ୍ କରିବା ପାଇଁ ଚାହିଁବି। ସେ ସେତେବେଳେ ଲେଖିଥିଲେ, "Massive hike in petrol price is a prime example of the failure of Congress led UPA government." ବର୍ତ୍ତମାନ ସେ ସମାନ ଜିନିଷ ଘଟୁଛି ଏବଂ ଲଗାତାର ଭାବରେ ତେଲର ଦର ବୃଦ୍ଧି ଘଟି ଚାଲିଛି। ଏପରିକି central government excise duty cut ବା ହ୍ରାସ କରିବା ପାଇଁ ମନା ମଧ୍ୟ କରିଦେଇଛନ୍ତି। ତାକୁ ନେଇକି ଏସବୁ ଆନ୍ଦୋଳନ ଚାଲିଛି, ଯେଉଁଟା ବିଜେଡ଼ି ବି କରୁଛି ବା ଯେଉଁଟା ଆଜି କଂଗ୍ରେସ କଲା। ଆକୁ କେମିତି ଦେଖୁଛନ୍ତି ଆପଣ?
ଆଜି ତ ଓଡ଼ିଶାରେ ଯେଉଁ ବନ୍ଦ ବି ହେଲା, ଏ ବନ୍ଦ ଉପରେ ତ ବିଜୁ ଜନତା ଦଳ ବି ସାମିଲ ଅଛି। କାରଣ ଯେଉଁ ପ୍ରକାର ଭାବରେ ଆଗତୁରା ପ୍ରତ୍ୟେକ ସ୍କୁଲ ଆମେ ବହୁତ ବି ବନ୍ଦ କରିଛୁ, ଆମେ ଲଢ଼େଇ କରିକି ଆଗକୁ ଆସିଛୁ। ଆଉ ସେଇ ଭିତରେ ଆଜି ଯେଉଁ ପ୍ରକାର ଆଗତୁରା ପ୍ରତ୍ୟେକ ସ୍କୁଲ, କଲେଜ, ଅନୁଷ୍ଠାନ ସବୁ ବନ୍ଦ ରହିବ, ଏ ପ୍ରକାର ତ କୌଣସି ବନ୍ଦ ମୋ ରାଜନୀତି କ୍ୟାରିୟର ଭିତରେ ମୁଁ ଦେଖିନି। ସେ ଦୃଷ୍ଟିରୁ ଆଜି ବି ଯେଉଁ ବିଧାନସଭା ବି ଯେତେବେଳେ ସମୟ ବନ୍ଦ ହେଲା, କଂଗ୍ରେସ ତ କାଲି ଘୋଷଣା କରିଥିଲା ଯେ ଆମେ ବିଧାନସଭା ଆସିବୁନି, ସେମାନେ ଆସିଲେ। ତାର ସଙ୍ଗେ ସଙ୍ଗେ ବି ବିଧାନସଭା ବନ୍ଦ କରିବାରେ ବି ଯେଉଁ ପୁରା ସମୟ ବନ୍ଦ କରିଦେଲେ, ମୁଲତବୀ କରିଦେଲେ, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ କଂଗ୍ରେସ ଡାକରା ଦେଇଥିବା ବନ୍ଦ ସହିତ ବିଜୁ ଜନତା ସମ୍ପୂର୍ଣ୍ଣ ଭାବରେ ସାମିଲ ଅଛି। ଯେଉଁ ବିଷୟଟା କହିଥିଲେ ଅରୁଣ ଜେଟଲୀ, ତାଙ୍କର ବି ବକ୍ତବ୍ୟ ରଖିଲେ, ଗ୍ଲୋବାଲ ମାର୍କେଟକୁ ନେଇକିରା ଯେଉଁ ପରିସ୍ଥିତି ଖାଡ଼ା ହେଇଛି ତାର ଉପରେ ବି ରଖିଲେ। ଆଉ ଯେଉଁଟା ବି ନରେନ୍ଦ୍ର ମୋଦି ଦେଖିଥିଲେ, ଆପଣ ବି ଜାଣିଥିବେ, 2005 ମସିହାରୁ 2010 14 ମସିହା ପର୍ଯ୍ୟନ୍ତ ଆପଣଙ୍କର 2004 ମସିହାରେ ଆପଣଙ୍କର ତେଲ ଦର ଥିଲା, ଡିଜେଲ ପେଟ୍ରୋଲ ଆମର 34 ଟଙ୍କା ଥିଲା।
ଆଉ ସେ 10 ବର୍ଷ ଶାସନ ୟୁପିଏ ସରକାର ସମୟରେ 74 ଟଙ୍କା ପହଞ୍ଚିଲା। ଏ ହେଉଛି ଗୋଟିଏ ବିଷୟ। 74 ଟଙ୍କା ବସିଲା ପହଞ୍ଚିଲା ଭିତରେ କଂଗ୍ରେସ ବି ତାର ଉପରେ କେବେ ବି ଚିନ୍ତନ କରିବା କଥା। ଦ୍ୱିତୀୟ କଥା ହେଉଛି ଗୋଟେ ଏଗ୍ରିମେଣ୍ଟ ଯେଉଁଟା ଅଏଲ୍ ବଣ୍ଡ ଉପରେ ଯେଉଁ ଦେଶର ଆଜି 1.4 ଲକ୍ଷ କୋଟି ଟଙ୍କା ଯେଉଁ ବୋଝ ଲଦିଦେଲା ୟୁପିଏ ସରକାର, ସେହି ବୋଝରେ ଆଜି ବି 10,000 କୋଟି ଟଙ୍କା ବର୍ଷକୁ ସୁଧ ଆକାରରେ ଦେବା ପାଇଁ ପଡ଼ୁଛି। ତ ଏ ଗୋଟେ ବିଷୟ। ଆଉ ଗୋଟେ ବିଷୟ ହେଉଛି, ଯେଉଁଟା ବି ମୋଦି ସରକାର କହିଥିଲେ ନିଶ୍ଚିତ ଭାବରେ ସତ କଥା କହିଥିଲେ। ଆଉ ସେ ଦୃଷ୍ଟିରୁ ଆଜିକାର ପରିସ୍ଥିତିରେ ଓଡ଼ିଶା ସରକାରଙ୍କର ଯେତେବେଳେ 2 ଟଙ୍କା କମେଇ ଦିଆଗଲା ଏକ୍ସାଇଜ ଉପରେ, ସେଇ ସମୟରେ ଓଡ଼ିଶା ସରକାରଙ୍କର ଦାୟିତ୍ୱ ବି ରହିଥାନ୍ତା। ଆଜି ବହୁତ କଥା କହୁଛନ୍ତି ଦିବ୍ୟଶଙ୍କର ବାବୁ ଯେ ଓଡ଼ିଶା ସରକାର ଯେ ଫେଡେରାଲ ସିଷ୍ଟମ ଅଛି, ଗଭର୍ଣ୍ଣମେଣ୍ଟ ଅଛି, ତମେ ଯେତେ ଟଙ୍କା ନେଉଛ ଆଜି ସେ ଟଙ୍କାର ଆକଳନ ଦେଖିଲା ବେଳେ ଯେତେ ଟଙ୍କା ନେଉଛ ତମେ 5 ପଇସା କମେଇଲ କି?
ଶ୍ରୀଯୁକ୍ତ ନାୟକ, ମୁଁ ଏ ପ୍ରସଙ୍ଗକୁ ଆସିବି, ପରବର୍ତ୍ତୀ ପର୍ଯ୍ୟାୟରେ ଆସିବି, କିନ୍ତୁ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଠାରୁ ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଯେମିତି ବର୍ତ୍ତମାନ କୁହାଯାଉଛି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ରହିଛି 72.48 ଆଜି, ଆଉ ଆକୁ ବାହାନା କରୁଛନ୍ତି କେନ୍ଦ୍ର ସରକାର, କହୁଛନ୍ତି ଯେ ଏଇ ପାଇଁ ତେଲ ଦର ପ୍ରଭାବିତ ହେଇଛି ଏବଂ ରେଟ୍ ବଢ଼ୁଛି।
ତମର
ୟା ସହିତ ଯେଉଁଟା ଆପଣଙ୍କ ପାର୍ଟି ତରଫରୁ ଆଜି କୁହାଯାଇଥିଲା ଯେ ଦାବି କରାଯାଇଥିଲା ଯେ ରାଜ୍ୟ ସରକାର ମଧ୍ୟ ଭାଟ୍ କମ୍ କରନ୍ତୁ, ଏବଂ କିଛି ଦିନ ତଳେ ରାଜ୍ୟର ଯେ ଫିନାନ୍ସ ସେକ୍ରେଟାରୀ ଅଛନ୍ତି ସେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ କହିଥିଲେ ଯେ ଏ ବର୍ଷ ରାଜ୍ୟ ସରକାରକୁ 5600 କୋଟି ଟଙ୍କା ପେଟ୍ରୋଲିୟମରୁ ଅର୍ଥ ମିଳିଛି, ପେଟ୍ରୋଲିୟମ ପ୍ରଡକ୍ଟରୁ, ଡିଜେଲ ଏବଂ ପେଟ୍ରୋଲରୁ। ତ ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ ରହିବ ଓଡ଼ିଶା କଣ୍ଟେକ୍ସଟରେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଭାଟ୍ କମ୍ କରିବା ଉଚିତ କି?
ପ୍ରଥମତଃ ଡଲାରର ମୂଲ୍ୟ ଆଜି ବଢ଼ିଛି। କାହିଁକି ବଢ଼ିଲା? ଯେତେବେଳେ ଇକୋନୋମିକ୍ ଡାଉନଟର୍ନ ସମଗ୍ର ୟୁରୋପ ଓ ଆମେରିକାରେ ଥିଲା, ସେହି ସମୟରେ ଡଲାରର ମୂଲ୍ୟ ମ୍ୟାକ୍ସିମମ୍ 59କୁ ବଢ଼ିଲା ବେଳକୁ ବିଜେପି ସେହି ସମୟରେ କଂଗ୍ରେସ ବିରୁଦ୍ଧରେ ବହୁତ ଆୱାଜ ଉଠାଇଥିଲା। ଆଜି କେଉଁ ପରିସ୍ଥିତି ଅଛି ବିଶ୍ୱରେ? ମାର୍କେଟ ଅବସ୍ଥାରେ ସ୍ଥିରତା ଅଛି। ଆମେରିକା ବହୁତ ଡେଭଲପ୍ କରିଛି ଇକୋନୋମିରେ, ୟୁରୋପ ସ୍ଥିରତା ଆସିଛି, ଯେଉଁଟାକି ଟୋଟାଲି ମାଇନସରେ ଥିଲା। ଆଜି ସେହିପରି ପରିସ୍ଥିତିରେ ଆମର ଡଲାରର ମୂଲ୍ୟ 72 ଟଙ୍କା ହେଲା କାହିଁକି? ଏ କଥା ବି ବହୁତ ବଡ଼ ପ୍ରଶ୍ନ ଯେ 60ରୁ ଆପଣ 72, 12 ଟଙ୍କା ମୂଲ୍ୟ ଆମର ମୁଦ୍ରାର ମୂଲ୍ୟ ଘଟିଗଲାଣି। ୟା ଭିତରେ ଆମ 10 ବର୍ଷରେ ଆମର ଯେଉଁ ଥିଲା ଆଉ ଏବେ ଯାହା ହେଲା, ପେଟ୍ରୋଲ ଡିଜେଲ ଦର ବଢ଼େ, 10 ବର୍ଷରେ କେତେ ବଢ଼ିଲା? 45 ଟଙ୍କା ଡିଜେଲ ଥିଲା, 68 ଟଙ୍କା ପେଟ୍ରୋଲ ଥିଲା ସେଇ ସମୟରେ, ଏବଂ ଗ୍ୟାସ୍ ଥିଲା 300, 350 ଟଙ୍କା ଥିଲା। ସେଇ ସମୟରେ ଯାହା ସବୁ ଏଜିଟେସନ୍ ବିଜେପି କରି ଦେଶବାସୀଙ୍କୁ ଆସ୍ଥା ଦେଲେ, ନାହିଁ ଆମେ ସରକାର ବନେଇବୁ, ଡିଜେଲ ଦର କମିବ, ପେଟ୍ରୋଲ ଦର କମିବ, ଗ୍ୟାସ୍ ଦର କମିବ, ଏଇଟା ଆସ୍ଥା ଦିଆଗଲା ଜନସାଧାରଣଙ୍କୁ ଏବଂ ଜନସାଧାରଣ ବିଶ୍ୱାସ କଲେ। ଅନେକ କଥା ବନେଇକି କୁହାଗଲା ଲୋକଙ୍କୁ, ଲୋକେ ଭୋଟ ଦେଇକି ଆଜି ପଶ୍ଚାତାପ କରୁଛନ୍ତି। 4 ବର୍ଷରେ କେତେ ବଢ଼ିଲା? ଆକାଶ ଛୁଆଁ ବଢ଼ି ବଢ଼ିଗଲା। ଆଜି ଭାରତ ବନ୍ଦ ଗୋଟେ ହେଇଛି, ତାକୁ ସମ୍ମାନ ବି ନାହିଁ। ତାକୁ ସମ୍ମାନ କରି ଆଜି କମ୍ ସେ କମ୍ ବଢ଼େଇ ନଥାନ୍ତେ, ଆଜି ବି ବଢ଼େଇଛନ୍ତି। ମାନେ ଏଥିରୁ ସ୍ପଷ୍ଟ ଅହଙ୍କାର। ଲୋକେ ଆମ ସାଙ୍ଗରେ ଅଛନ୍ତି, ଆମେ ମେସିଭ୍ ମେଣ୍ଟାଲିଟିରେ ଅଛୁ, ସେ ଅହଙ୍କାର ବଳରେ ଏହା ହେଇଛି। ତେଣୁ ଏ ଯେଉଁ ମିଛ କଥା କହିକି ଲୋକଙ୍କୁ ବୃଥା ଗଣିତ ଦେବା କଥା ଅଲଗା କଥା। ଆଉ ଗୋଟେ କଥା, ବଣ୍ଡ କଥା ଯେଉଁ କୁହାଯାଉଛି, ଆଜି ଯେତେବେଳେ ୟୁପିଏ ସରକାର ଥିଲା, ଆମର 133 ଟଙ୍କା 44 ଟଙ୍କା ବ୍ୟାରେଲ ଥିଲା, ପ୍ରତି ବ୍ୟାରେଲ କ୍ରୁଡ୍ ଅଏଲର ରେଟ୍ ଥିଲା।
କ୍ରୁଡ୍ ଅଏଲ୍।
ସେଇ ସମୟରେ ଆମେ 45 ଟଙ୍କାରେ ଡିଜେଲ ଏବଂ ଲେଟେଷ୍ଟ 68 ଟଙ୍କାରେ ଆମେ 68 69 ଟଙ୍କାରେ ଆମେ ପେଟ୍ରୋଲ ଦେଉଥିଲୁ। ତାକୁ ସେତେବେଳେ କ୍ରିଟିସାଇଜ କରାଯାଉଥିଲା। ଆଜି କ୍ରୁଡ୍ ଅଏଲର ଦର ମଝିରେ $33 ମାତ୍ର ଥିଲା, ସେଇଟା ବଢ଼ି ବଢ଼ିକି ଆଜି $73ରେ ଅଛି। ଆପଣ ଗତ 6 ତାରିଖ ପର୍ଯ୍ୟନ୍ତ ଦେଖିବେ, $73ରେ ଅଛି। ତ ଆଜି କେତେ ସେଭିଂ ହେଲା? ଯେଉଁ ସବସିଡି ଆମେ ଦେଉଥିଲୁ ଏବଂ ଜନସାଧାରଣଙ୍କୁ ସବସିଡାଇଜରେ ତେଲ ଦେଉଥିଲୁ, ସେ ସବସିଡି ଆପଣ ଯଦି କାଉଣ୍ଟ କରିବେ, it will become 12,50,000 rupees.
ଯେତେ ବଢ଼ା ହେଇଛି ଏ ଭିତରେ, ଯେ 4 ବର୍ଷ ଭିତରେ ଯେତେ ବଢ଼ା ହେଇଛି, that will go up to 11 lakh crore rupee।
ଆଜ୍ଞା।
ମାନେ ଏତେ ଟଙ୍କା। ଫେର କୁହାଯାଇଥିଲା ଯେ ବ୍ଲାକ୍ ମନି ଆସିବ, 4 ଲକ୍ଷ କୋଟି ଟଙ୍କାର ବ୍ଲାକ୍ ମନି ଆସିବ। Where is that black money? ତ ଅର୍ଥ ବ୍ୟବସ୍ଥାକୁ ପରିଚାଳିତ ନ କରିପାରିକି ଦେଶବାସୀଙ୍କୁ ଧୂଆଁ ବୁଲାଇବା ପାଇଁ ବିଭିନ୍ନ ପ୍ରକାର କଥା କହିଦେବାଟା ବହୁତ ସହଜ। ତେଣୁ ସେସବୁ ଅଲଗା କଥା। ଯାହା ହେଇଛି, ଦେଶବାସୀଙ୍କର ପ୍ରତିକ୍ରିୟାକୁ ବିଜେପି ଯଦି ସମ୍ମାନ କରିବ ଏବଂ ତେଳ ଦର ହ୍ରାସ କରିବାରେ ଚେଷ୍ଟା କରିବ, ଭଲ ହେବ। ରାଜ୍ୟ ସରକାର ମଧ୍ୟ ଭାଟ ଦର କମାଇ ପାରନ୍ତେ। ଅନେକ ରାଜ୍ୟରେ କିଛି କିଛି କମାଉଛନ୍ତି ଏବଂ ଓଡ଼ିଶାବାସୀଙ୍କର, ଓଡ଼ିଶା ଗୋଟେ ବିକାଶଶୀଳ ରାଜ୍ୟ, ଏଠି ବିକାଶ ହେଉଛି ବର୍ତ୍ତମାନ। ଏ ପରିସ୍ଥିତିରେ ଯୁବ ସମାଜ ପାଖରେ କୌଣସି ଥଇଥାନ ନାହିଁ। ଯାହା ବି ଶିଳ୍ପ ହେଲା, ରୋଜଗାର ଭିତ୍ତିକ ଶିଳ୍ପ ହେଲା ନାହିଁ। ଫଳରେ ଯୁବ ସମାଜ ବେକାର ହେଇକି ରହିଛନ୍ତି। ଏଥିରେ ପେଟ୍ରୋଲ ଡିଜେଲ ଦରରେ ରାଜ୍ୟ ସରକାର ବି ଗୋଟେ କନଷ୍ଟ୍ରକ୍ଟିଭ ପଦକ୍ଷେପ ନେଇକି ଭାଟରୁ କିଛି କମିକି ଯଦି କରନ୍ତା, ବହୁତ ଭଲ ହୁଅନ୍ତା, ଯେଉଁଟା କଲେ ନାହିଁ ଆଜି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଯେଉଁ ରାସ୍ତାରେ ଯାଆନ୍ତି, ସେଇଠି ମୋ ସାଙ୍ଗରେ ଆମ ସମସ୍ତେ ଶହ ଶହ ହଜାର ହଜାର ଯୁବକ, ଛାତ୍ର, ନେତାମାନେ ସମସ୍ତେ ଠୁଲ ହେଇଥିଲେ। ଆମେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବୁ, ଆଜି ଆପଣ ଚାଲିକି ଯାଇକି ଏଠୁ ଓହ୍ଲେଇକିରି କମ୍ ସେ କମ୍ ଆଜି ଦିନରେ ସରକାରୀ ଗାଡ଼ିରେ, ଲୋକଙ୍କର ପଇସା ଗାଡ଼ିରେ ଗାଡ଼ି ବସନ୍ତୁ ନାହିଁ, ପେଟ୍ରୋଲ ଡିଜେଲ ପଢ଼ାନ୍ତୁ ନାହିଁ, ଚାଲିକି ଯାଆନ୍ତୁ ବୋଲି ଅନୁରୋଧ କରିବା ପାଇଁ ଆମେ ଠିଆ ହେଇଥିଲୁ ଏବଂ ଭାଟ କିଛି କମନ୍ତୁ ବୋଲିକିରି ଆମେ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରିବୁ ବୋଲିକିରି ମୁଁ ସକାଳେ ଯାଇକି ବସିଥିଲି 8 ଘଣ୍ଟା। 8 ବଜାରୁ ମୁଁ 4 ଘଣ୍ଟା ସେଠି ଥିଲି, କିନ୍ତୁ ଦୁର୍ଭାଗ୍ୟ ସେ ସେପଟେ ଆସିଲେନି।
କୋଉଠି ଛିଡ଼ା ହେଇଥିଲେ? କୋଉ ଜାଗାରେ ଛିଡ଼ା ହେଇଥିଲେ?
ଏଜି ଛକରେ।
ଏଜି ଛକ।
ଏଜି ଛକରେ ଆମେ ଥିଲୁ। ସେପଟେ ଯାଆନ୍ତି ସବୁ ବର୍ଷ, ବନ୍ଦରେ ବି ସେ ସେଇଠି ଯାଆନ୍ତି ବୋଲି ଶୁଣିଥିଲୁ। ସେଥିପାଇଁ ଆମେ ଠିଆ ହେଇଥିଲୁ ତାଙ୍କୁ ଅନୁରୋଧ କରିବା ପାଇଁ। ରାଜ୍ୟର ମୁଖ୍ୟ ହିସାବରେ ତାଙ୍କର ଗୁରୁ ଦାୟିତ୍ୱ ରାଜ୍ୟବାସୀଙ୍କ ପ୍ରତି ରହିଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, କ୍ୟାପ୍ଟେନ୍ ମିଶ୍ରଙ୍କ ଠାରୁ ମୁଁ ଏଇ ବିଷୟ ବି ଜାଣିବା ପାଇଁ ଚାହିଁବି ଯେ କ୍ୟାପ୍ଟେନ୍ ମିଶ୍ର, ଆଜି ଆନ୍ଧ୍ରପ୍ରଦେଶ ସରକାର ପେଟ୍ରୋଲ ଉପରୁ 2 ଟଙ୍କାର ଭାଟ କମ୍ କରିଛନ୍ତି। 2 ଦିନ ପୂର୍ବରୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ 4% ଭାଟ କମ୍ କରାଯିବ ବୋଲି ଘୋଷଣା କରିଛନ୍ତି। ଓଡ଼ିଶାରେ ଏଭଳି କିଛି ଆପଣଙ୍କର ପ୍ରସ୍ତାବ ରହିଛି କି? ଆପଣ କିଛି ଚିନ୍ତା କରୁଛନ୍ତି କି ଭାଟ କମାଯାଉ ବୋଲି?
ଦେଖନ୍ତୁ, ମୁଁ ଦୁଇ ପାର୍ଟରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ପ୍ରଥମ ପାର୍ଟଟା ହେଲା, ଆଜି ଗରିବ ଜନସାଧାରଣ ଏତେ କମ୍ପ୍ଲିକେଟେଡ୍ କ୍ୟାଲକୁଲେସନ୍, ଭ୍ୟାଟ୍ କେତେ, ସେଣ୍ଟ୍ରାଲ ଏକ୍ସାଇଜ୍ କେତେ, ସେୟାର କେତେ ଷ୍ଟେଟ୍ର, ଏଇଟାକୁ ବିଷୟରେ କହିବା ପୂର୍ବରୁ କଂଗ୍ରେସ ସମୟରେ ପେଟ୍ରୋଲର ରେଟ୍, ଡିଜେଲର ରେଟ୍ କେତେ ଥିଲା? ସେତେବେଳେ ବି ସେମିତିଆ ଟ୍ୟାକ୍ସେସନ୍ ଥିଲା, ସେତେବେଳେ ବି ସେ ଆମ ଉପରେ ଲୋନ୍ ଥିଲା। ସେଭଳିଆ ସବୁକିଛି ବ୍ୟବସ୍ଥା ଭିତରେ ଥାଇକି ପେଟ୍ରୋଲର ଦରଦାମ କଣ୍ଟ୍ରୋଲରେ ଥିଲା, ଆୟତ୍ତରେ ଥିଲା। ତଥାପି ଏଇ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ସବୁ ଜାଗାରେ, ତାଙ୍କର 20ଟି ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖିପାରିବେ, ଗୋଟିଏ ହିଁ ମୁଦ୍ଦା କି ଦରଦାମ ପେଟ୍ରୋଲର କଣ୍ଟ୍ରୋଲ କରିପାରିନି, ସେଥିପାଇଁ ୟୁପିଏ ଗଭର୍ଣ୍ଣମେଣ୍ଟକୁ ଓହ୍ଲାଇବାକୁ ପଡ଼ିବ।
ମହଙ୍ଗାଇ ଡାଇନ ଥିଲେ ସେତେବେଳେ।
ମହଙ୍ଗାଇ ସେଇଟା ଗୋଟେ କହିଥିଲେ। ଆଜି ବି ସେ ବ୍ୟବସ୍ଥା ଅଛି, କିନ୍ତୁ ସେ କଣ୍ଟ୍ରୋଲ କରିପାରିଲେନି। ତାମାନେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଗୋଟେ ଫେଲିୟର ବକ୍ତବ୍ୟ ଏକ। ଦ୍ୱିତୀୟତଃ, ଆମର ଯାହା ବି ପେଟ୍ରୋଲ ଦରକୁ ଗଭର୍ଣ୍ଣ କରିଥାଏ ଚାରିଟା ଆର୍ଟିକଲରେ କନଷ୍ଟିଟ୍ୟୁସନାଲ ବିଷୟରେ ଆମେ ଆଜି ଯେତେବେଳେ ଆମେ ଚାରିଜଣ ଆମର ବରିଷ୍ଠ ପୂର୍ବତନ ସାଂସଦ ମହୋଦୟ, ପୂର୍ବତନ ରେଳ ରାଜ୍ୟମନ୍ତ୍ରୀ ଆମ ସହିତ ବସିଛନ୍ତି, ସେ ଭଲ ଭାବରେ ଏଇଟାକୁ ଚର୍ଚ୍ଚାରେ ଆହୁରି ଆଗକୁ ନେବେ। ପାର୍ଲାମେଣ୍ଟର କଥା ମୁଁ କହିବି କି ଆର୍ଟିକଲ 268, 269, 270, 271, ଏ ଚାରିଟା ଆର୍ଟିକଲ ଅଛି ଯେଉଁଟା ଗଭର୍ଣ୍ଣ କରିଥାଏ ସେଣ୍ଟ୍ରାଲ ଆଉ ଷ୍ଟେଟ୍ର ଟ୍ୟାକ୍ସେସନ୍ ଯେଉଁ ଡିଭିଜନ କ'ଣ ରହିବା କଥା ତା ଉପରେ। 68, 69 ଯେଉଁଟା କରୁଛି, 268 and 269, ସେମାନେ କ୍ଲିୟରଲି କହିଛନ୍ତି କି ଏଥିରେ ଯେଉଁଟା ଏକ୍ସାଇଜ୍ ସରଚାର୍ଜେସ୍ ଚାର୍ଜ କରାହେବ କି ସ୍ପେଶାଲ ଟ୍ୟାକ୍ସେସ୍ କିଛି ଚାର୍ଜ କରାହେବ, ସେଥିରେ ସେଣ୍ଟ୍ରାଲର ସେୟାର ସମ୍ପୂର୍ଣ୍ଣ ରୂପେ ରହିବ, ରାଜ୍ୟକୁ କୌଣସି ଦିଆଯିବ ନାହିଁ। ଓନ୍ଲି ଗୋଟିଏ ହିଁ ଆର୍ଟିକଲ 270 ଯେଉଁଟାକୁ ଗଭର୍ଣ୍ଣ କରୁଛି କି ଡିଭିଜିବଲ୍ ପୁଲ୍ରୁ ଆମକୁ ସେୟାର ମିଳିବ। ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଆଜି ଦେଉଛି, ଯାହା ବି ପେଟ୍ରୋଲର ଦର ହଉ, ଆଜି ସେ ଭିତରେ ପ୍ରାୟ ରାଜ୍ୟ ପାଏ ଗୋଟେ ଏଭରେଜ ମୁଁ ନେଇଛି, ଅନ୍ୟ ଅନ୍ୟ ରାଜ୍ୟରେ ଅନ୍ୟ ଅନ୍ୟ ଅଛି, କିନ୍ତୁ ଏଭରେଜ ହେଲା ପ୍ରାୟ 14 ଟଙ୍କା 98 ପଇସା ପାଉଛି ଷ୍ଟେଟ୍ ଆଉ ପ୍ରାୟ 21 ଟଙ୍କା 28 ପଇସା ପାଉଛି ସେଣ୍ଟର। ଏଇ ଯେଉଁ ସେଣ୍ଟର ପୁଲ୍ ଆସିଲା 21 ଟଙ୍କା 28 ପଇସା ପ୍ରାୟ ପ୍ରତ୍ୟେକଟା ଡେଲିର ଆଜିର ତାରିଖର ମୁଁ ଗୋଟେ ଫିଗର ନେଇଛି, ଏଇଥିରୁ ପ୍ରାୟ 42% ଯାହା ଇନକମ୍ ହେବ as per 14th Finance Commission, ଏଇଟା ଆମକୁ ରାଜ୍ୟ ସରକାରମାନଙ୍କୁ ଫେରାଇବାର ଆବଶ୍ୟକତା ରହିଛି। ଏଇ 42%ରେ ପୁଣି ଷ୍ଟେଟ୍ ୱାଇଜ୍ କ୍ୟାଟାଗୋରୀ ଅଛି। ଯେମିତି ଉତ୍ତରପ୍ରଦେଶ ସବୁଠୁ ବଡ଼, ଏଇ ସେୟାରରୁ ପ୍ରାୟ 17% ନିଅନ୍ତି ଉତ୍ତରପ୍ରଦେଶ, 9% ନିଅନ୍ତି ବିହାର, ଆଉ ତା ତଳକୁ କମି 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 ଆସିକି ଓଡ଼ିଶା ପାଏ ପ୍ରାୟ 4.62%। ଯେଉଁ ଦେଖାନିଆ କରୁଛନ୍ତି ଏମାନେ କି ଆମେ 21 ଟଙ୍କା ଏତିକିରୁ ସେଣ୍ଟ୍ରାଲ ସେୟାର 42% ଦେଇଦେଲୁ ନା, ଏଇ ଯେଉଁ 21 ଟଙ୍କା 28 ପଇସା ହେଲା, ସେଥିରେ ଅଛି ବେସିକ୍ ସେସ୍, ନ୍ୟାସନାଲ ସେସ୍ ଯେଉଁଟା ନେଉଛନ୍ତି ସେଟା 8 ଟଙ୍କା 48 ପଇସା, ଆଡିସନାଲ ଏକ୍ସାଇଜ୍ ଯେଉଁଟା 6 ଟଙ୍କା, ଆଉ ରୋଡ ସେସ୍ ବୋଲିକି କହୁଛନ୍ତି ୟା ସ୍ପେଶାଲ ଆଡିସନାଲ ଏକ୍ସାଇଜ ଡ୍ୟୁଟି 7 ଟଙ୍କା। ଓନ୍ଲି ବେସିକ୍ ସେସ୍ ଆଉ ଭ୍ୟାଟ୍ ଯୋଉଟା 8 ଟଙ୍କା 48 ପଇସା, ସେଇଥିରୁ ହିଁ ସେୟାର ଦିଆଯାଏ। ଆଡିସନାଲ ଏକ୍ସାଇଜ ଆଉ ସ୍ପେଶାଲ ଏକ୍ସାଇଜକୁ as per 14 Finance Commission ଆଉ ଫାଇନାନ୍ସ ଆକ୍ଟ 2002ର ମାଧ୍ୟମରେ ଏଭଳିଆ କରାଯାଇଛି କି ସେଇଟା ଓନ୍ଲି ସେଣ୍ଟ୍ରାଲ ପାଖରେ ରହିବ। ତ ଆଉଟ୍ ଅଫ୍ 21 ମାନେ 22 ରୁପିଜରୁ ମାତ୍ର 9 ଟଙ୍କାର 42% ଆମକୁ ଦେଉଛନ୍ତି। ଯଦି ଆଜିର ତାରିଖରେ ଆପଣ ଦେଖିବେ, କେରଳାରେ ପର ଲିଟର 9 ପଇସା କେତେ ପଇସା ସେମାନେ ପାଉଛନ୍ତି।
କ୍ୟାପ୍ଟେନ୍ ମିଶ୍ର ମାନେ ନାଇଁ, ମୁଁ ଆସିବି, ମୁଁ ପୁଣି ଥରେ ଆପଣଙ୍କୁ ଆସିବି।
ମୋର କହିବା କଥା ଜଷ୍ଟ ଏଇ କମ୍ପ୍ଲିକେଟେଡ, ମୁଁ ଜଷ୍ଟ ଗୋଟେ
ମାନେ ଆପଣଙ୍କ କହିବା କଥା ହେଉଛି ଯେ ଯେହେତୁ ସେଣ୍ଟର ତାର ସେୟାର ନେଇଯାଉଛି ଏବଂ ସେଥିପାଇଁ ରାଜ୍ୟ ସରକାର ଭାଟ କମାଇବା ବି ଚାହୁଁନାହାନ୍ତି।
ସେୟାର ନେଉଛି ନା, ମୁଁ
ମୁଁ ନେବି, ଆସିବି ପୁଣି ଥରେ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଇଯାଇଛି ଏକ ଛୋଟ ବ୍ରେକ୍ର ସମୟ, ଗୋଟେ ବ୍ରେକ୍ ନେବା।
ଆପଣ ଯୋଉ 2 ଟଙ୍କା
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମ ଆଲୋଚନା ଜାରି ରହିଛି ଏବଂ ପ୍ରସଙ୍ଗ ରହିଛି ବନ୍ଦ। ପେଟ୍ରୋଲିୟମ ପ୍ରାଇସ୍ ବୃଦ୍ଧିକୁ ନେଇକି ବିଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ପ୍ରକାରର କଥା କହୁଛନ୍ତି, କିନ୍ତୁ ଏଠି ଗୋଟେ ସୂଚନା ମୁଁ ଆପଣମାନଙ୍କୁ ଦେଇଦେବା ପାଇଁ ଚାହେଁ ଯେ ଯେଉଁଟା କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ନେଉଛନ୍ତି ବର୍ତ୍ତମାନ ଡିଜେଲ ପେଟ୍ରୋଲ ଉପରୁ 211.7% ନେଉଛନ୍ତି ଏବଂ ଡିଜେଲ ଉପରୁ ନେଉଛନ୍ତି 19.48%। ଏ ତ ଯେମିତି କ୍ୟାପ୍ଟେନ୍ ମିଶ୍ର କହୁଥିଲେ, ଏଇ ଯେଉଁ ତଥ୍ୟ ଏବଂ ଏଇ ଯେଉଁ ଆଙ୍କଡ଼ା ଯାହାକୁ କୁହାଯାଉଛି, ଏସବୁ ବୁଝିବା ବଡ଼ ମୁସ୍କିଲ ଜିନିଷ ହେଇଯିବ ସାଧାରଣ ଜନତାଙ୍କ ପାଇଁ। କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ଦୀର୍ଘଦିନ ହେଲା କମ୍ କରାଯାଇ ନାହିଁ ପେଟ୍ରୋଲ ଉପରୁ, କେବଳ ଗୁଜୁରାଟ ଇଲେକ୍ସନ ପୂର୍ବରୁ 2 ଟଙ୍କା ହ୍ରାସ କରାଯାଇଥିଲା।
ଦେଖନ୍ତୁ, ସେଣ୍ଟ୍ରାଲ ଏକ୍ସାଇଜ୍ ଆକ୍ଟର ଯେଉଁ ବ୍ୟବସ୍ଥା ହେଲା, ସେ ବ୍ୟବସ୍ଥା ଭିତରେ 14 ଫାଇନାନ୍ସ ଯେଉଁ ବ୍ୟବସ୍ଥା କରିଛନ୍ତି, ଏଠାରେ ମୁଁ ଉଲ୍ଲେଖ କରୁଛି ଯେ ଯେତେବେଳେ UPA ସରକାର ଥିଲା, UPA ସରକାର ସମୟରେ ଓଡ଼ିଶା ରାଜ୍ୟକୁ 3000 କୋଟି ଟଙ୍କା ମିଳୁଥିଲା। ଆଜିକାର ପରିସ୍ଥିତିରେ ଯେଉଁ 42% ଆମେ ନେଉଛୁ ଏକ୍ସାଇଜ୍ ଡ୍ୟୁଟି ଉପରେ, ଏଥିରୁ ଯେଉଁ ପରସେଣ୍ଟେଜ ଅଛି ଓଡ଼ିଶା ସରକାରଙ୍କ ପ୍ରତି, ଓଡ଼ିଶା ରାଜ୍ୟ ପ୍ରତି, ସେଇ ପରସେଣ୍ଟେଜରେ 7000 କୋଟି ଟଙ୍କା ଓଡ଼ିଶା ସରକାର ପାଉଛି। ଆଉ ଯାହାର ପରସେଣ୍ଟେଜ ଅନୁସାରେ ଗଲେ 139% ପାଖାପାଖି ଓଡ଼ିଶା ସରକାର ପାଉଛି। ମାନେ ସେଇ ସମୟର ଆଜିର ସମୟ ଭିତରେ ଓଡ଼ିଶା କେତେ ଅର୍ଥ ପାଉଛି ଆପଣ ହିସାବ କରନ୍ତୁ। ତ ଏଇ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କର ବି ଦାୟିତ୍ୱ କାହିଁକି ହେଲା ନାହିଁ? ଓଡ଼ିଶା ସରକାର ବି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଯେତେବେଳେ 18 ବର୍ଷ ଶାସନ କଲା, 18 ବର୍ଷ ଶାସନ କଲା ଭିତରେ ଏତେ ଟଙ୍କା ଯଦି ସେ ଆସୁଛି, ସେ ବିଷୟରେ ତ ରଖିବା କଥା। ଏ ତାର ଉପରେ ବି ଯଦି କହିବା ପାଇଁ ଚାହିଁବେ, ତାକୁ ପେଟ୍ରୋଲିୟମ ମିନିଷ୍ଟର 2-3 ଥର ଓଡ଼ିଶାର ଜନସାଧାରଣଙ୍କୁ ଯେ 14 ଫାଇନାନ୍ସ ଉପରେ 42% ଉପରେ ଅବଗତ କରିଛନ୍ତି। ଆଉ ସେ ଅବଗତ ଭିତରେ ପ୍ରକୃତରେ ଫାଇନାନ୍ସ ମିନିଷ୍ଟର କୁହନ୍ତୁ କି ମୁଖ୍ୟମନ୍ତ୍ରୀ କୁହନ୍ତୁ କି ବିଜୁ ଜନତା ଦଳର ପ୍ରବକ୍ତାମାନେ ବି ତାଙ୍କର କମେଣ୍ଟ ଉପରେ କାହିଁକି ପଦଟିଏ କଥା ରଖୁନାହାନ୍ତି ଯେ ଆମର ଦାୟିତ୍ୱ, ଆମ ଏମାନେ ଦୋଷ ଲଦି ଦେଉଛନ୍ତି, ଏମାନେ ଯେଉଁ ପଇସା ପାଉଛନ୍ତି ସେ ପଇସା ଉପରେ କାହିଁକି କହୁନାହାନ୍ତି?
ନାଇଁ, ଆପଣ ଏଇ ଯେଉଁ
ସ୍ପଷ୍ଟତା ରଖିବା କଥା। ମୋର କହିବା କଥା, ମୋର ସ୍ପଷ୍ଟ
ମୁଁ ଆପଣ ନାଇଁ, ଆପଣ ଯେଉଁ କଥା କହିଲେ ଯେ UPA ସରକାର କଥା କହୁଛନ୍ତି, ଅନୁଦାନ କମ୍ ହେଇଥିଲା ଏବଂ ବର୍ତ୍ତମାନ ଆପଣଙ୍କ ସରକାର ସମୟରେ, NDA ସରକାର ସମୟରେ ନାଇଁ, ନିଜେ ଭକ୍ତ ବାବୁ ବସିଛନ୍ତି, ସେ ସେତେବେଳେ ସାଂସଦ ଥିଲେ, ବରିଷ୍ଠ ସାଂସଦ ଥିଲେ କଂଗ୍ରେସ ଦଳର।
ରେଭିନ୍ୟୁ କଲେକ୍ସନ ଅଧିକ ହେଇଛି ତ ଅଟୋମେଟିକ ହେବ, ଏଥିରେ କଣ ନୂତନ କରୁଛି?
ଆଜ୍ଞା, ଏଇ ଅଭିଯୋଗ ବାରମ୍ବାର ବିଜେପି ଆଣୁଛି, ଆପଣଙ୍କ ସମୟରେ ଅର୍ଥ କମ୍ ଆସୁଥିଲା, ବର୍ତ୍ତମାନ ରାଜ୍ୟକୁ ଅଧିକ ଅର୍ଥ ଆସୁଛି।
ରେଭିନ୍ୟୁ ବଢିଛି 42%, ଯାହାର ଏଟା ଗୋଟେ ସମସ୍ତେ ଜାଣିଛନ୍ତି।
ରେଭିନ୍ୟୁ ବଢ଼ିଛି, ସବୁ କଥା ଠିକ। ଆପଣ ଗ୍ଲୋବାଲ ଡେଭଲପମେଣ୍ଟ କଥା କହୁଛନ୍ତି, ଇଣ୍ଡିଆ ଡେଭଲପମେଣ୍ଟ କଥା କହୁଛନ୍ତି, କିନ୍ତୁ ଡିକ୍ଲେୟାର କରିଦିଆଯାଉଛି ଯେ ଏତେ ଟଙ୍କା ଦିଆଯାଇଛି, ଖର୍ଚ୍ଚ କେତେ ହେଉଛି? ଆପଣ ଟାଇମଲି ପଇସା ପଠାଉନାହାନ୍ତି। NREGA ପଇସା ଓଡ଼ିଶାକୁ ବିଗତ 6 ମାସ ଧରି ଆସିନଥିଲା। NREGA ପଇସା ଆପଣ ଯେଉଁ ପଇସା ଯେତେବେଳେ ଦେବା କଥା ସେଇ ହିସାବରେ ଦେଉନି। ତା ଛଡ଼ା ଏକ୍ସପେଣ୍ଡିଚର କରିବାର କାପାସିଟି ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଆପଣ ଯେତେ ପଇସା ଦେଲେ ବି ଖର୍ଚ୍ଚ ହେଇପାରିବନି। ଯେତିକି ଖର୍ଚ୍ଚ କରିବାର କାପାସିଟି ଅଛି, ସେତିକି ଖର୍ଚ୍ଚ କରିବେ। ତେଣୁ ଏ କଥା କହିବା ବାହୁଲ୍ୟ ଯେ ଆମେ ଏତେ ଟଙ୍କା ଦେଲୁ, ୟୁପିଏ ଠୁ ଆମେ ବେଶୀ ଦେଲୁ, ଦେଖାଯାଉ ଖର୍ଚ୍ଚ କେତେ ହେଇଛି ପ୍ରତ୍ୟେକ ବର୍ଷ, ସେଇ ଷ୍ଟାଟିଷ୍ଟିକକୁ ଦେଖାଯାଉ।
କ୍ୟାପ୍ଟେନ୍ ମିଶ୍ର, କେମିତି?
ନାଇଁ, ସେ
ଦେଖନ୍ତୁ, ଡିଭଲ୍ୟୁସନ ରବି ନାୟକ ଯୋଉଟା କହିଲେ 149% ହେଇଛି। ଆରେ ଟୋଟାଲ ଗ୍ରସ୍ ଯେତେବେଳେ ରେଭିନ୍ୟୁ ଆପଣଙ୍କ ଜେନେରେଟ୍, ୟୁପିଏ ସମୟରେ 100 ଟଙ୍କା ଦେଶବାସୀ ଠାରୁ କଲେକ୍ସନ କରୁଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ, ଏ ସମୟରେ ସବୁ 200 ଟଙ୍କା କଲା, ତାର 42% ହିଁ ତ ଦେବେ କି ତାଠୁ ଅଧିକ ଦେଇଛନ୍ତି? ଆଉ ଓଡ଼ିଶାର share is just 4.62%। ଏଇ 42% ଯୋଉ ଗ୍ରସ୍ ରେଭିନ୍ୟୁ କଲେକ୍ଟ କରାଯାଏ, ସେ କଥା ଲୋକେ ଜାଣିଛନ୍ତି। ଆଉ ଗୋଟେ କଥା ହେଲା, ପେଟ୍ରୋଲ ଉପରେ ଆମେ ଓଡ଼ିଶା ସବୁଠାରୁ କମ୍ ଟ୍ୟାକ୍ସ ନେଉଛି। ଆପଣ ଦେଖନ୍ତୁ, ଅନ୍ୟ ବିଜେପି ଶାସିତ, ଇଭେନ୍ କଂଗ୍ରେସ ଶାସିତ କେତେଟା ରାଜ୍ୟମାନଙ୍କ ଭିତରେ ଦେଖିବେ, ସବୁଠୁ ପଛୁଆ ରାଜ୍ୟମାନଙ୍କୁ ଛାଡ଼ିଦେଲେ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଛାଡ଼ିଲେ, ସବୁଠୁ କମ୍ ଭ୍ୟାଟ୍ ଆଜି ବି 24.6% ଓନ୍ଲି ଓଡ଼ିଶାରେ ଅଛି। ବାକି ସମସ୍ତେ 38%ରୁ ନେଇକି 24% ପର୍ଯ୍ୟନ୍ତ ଅଛନ୍ତି। ତାଠୁ ଆଉ କମ୍ କ'ଣ କରିବ ଓଡ଼ିଶା ସରକାର? ଆଉ ୟା ଭିତରୁ ଯୋଉ 42%ର ସେୟାର ଆମ ପାଖକୁ ଆସୁଛି, ସେଇଟା ବି ମୁଁ ଆପଣଙ୍କୁ
ଆପଣ 25.6% ନେଉଛନ୍ତି। ଆପଣଙ୍କର ଭାଟ ହେଉଛି 25.6%।
ମୁଁ
ଦ୍ୱିତୀୟ କଥା, ଆପଣ ଆଉ ଗୋଟେ ବୋଧହୁଏ ମୋ ଭୁଲ ତଥ୍ୟ ବୋଲିକା ମୁଁ ଟିକେ ବିବେଚନା କରୁଛି ଯେ ଯେଉଁ ବି ଆପଣ ପାଇଲେ, ଯେଉଁ ଅର୍ଥ ବି କେନ୍ଦ୍ରରୁ ପାଇଲେ, ତାର ପରସେଣ୍ଟେଜ ହେଉଛି 12%। 12% ଉପରେ ବି ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ 12% ଯଦି କମ୍ ପାଉଛି ଆପଣ କ୍ଲିୟର କରିଦେବେ।
କ'ଣ କ'ଣ ଡାଟା ଆପଣ ଦଉଛନ୍ତି ରବି ନାୟକ, 12%, 25%।
ନା, ମୁଁ କ୍ଲିୟର, ମୁଁ କ୍ଲିୟର ଡାଟା କହୁଛି।
ଶୁଣନ୍ତୁ, ଟିକେ ଅଧ୍ୟୟନ କରିକି ଆସିବାକୁ ପଡ଼ିବ, ଅଧ୍ୟୟନ କରିକି ଆସିବାକୁ ପଡ଼ିବ, ତାପରେ ଉପସ୍ଥାପନ କଲେ ଭଲ ହୁଅନ୍ତା।
ନାଇଁ, ଏ ବିଷୟରେ
ମୁଁ ଗୋଟିଏ କଥା ଖାଲି କରିକି ବେସିକ ସେସ୍ ଆଉ
ଅଧ୍ୟୟନ ଆପଣ ଯାହା କରୁଛନ୍ତି, ମୁଁ ଭାବୁଛି ଯେ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ଥିଲା, ଓଡ଼ିଶା ସରକାରଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ଥିଲା, ମାନ୍ୟବର କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀଙ୍କର ବି ପ୍ରଶ୍ନ ଥିଲା।
ବେସିକ ସେସ୍
12% ଯେଉଁ ପାଉଛନ୍ତି, ସେ 12%ର ଆପଣ ହିସାବ ଦିଅନ୍ତୁ ବୋଲିକିରା। ତ ସେଇ ହିସାବରେ କାହିଁକି ଆପଣ କ୍ଲିୟର କରୁନାହାନ୍ତି? ଆପଣ ଯୋଉଟା କହୁଛନ୍ତି ଆଜି ଯୋଉ
ଶୁଣନ୍ତୁ, ଏତେ ଟିଭିରେ 12%ର ଉତ୍ତର କ'ଣ ଖର୍ଚ୍ଚ ହବ, ଦ୍ୟାଟ୍ ଏଇଟା ମହତ୍ୱପୂର୍ଣ୍ଣ ନୁହଁ। ଆଜି ମହତ୍ୱପୂର୍ଣ୍ଣ କଥା ହେଲା ଗୋଟେ କଥା,
ଆପଣ ରଖିଲେ, ଆପଣ ଭୁଲ ତଥ୍ୟ ଦେଉଛନ୍ତି। ଦେଖନ୍ତୁ, 4.6 ବୋଲିକିରି ଆପଣ ଯେତେବେଳେ ଭୁଲ ତଥ୍ୟ ଦେଲେ, ଆପଣ କହିଲେ
4.6 କୋଉଟା କୁହାଗଲା? ଆରେ 24.6 କହିଲି, 4.6 କହିଲି।
ନାଇଁ, ସେ
ଆପଣ 24,
ଶୁଣନ୍ତୁ,
ତଥ୍ୟ ଏବଂ ଡାଟା
20, ନା, 24.6ଟା ଆପଣ କହିଲେ, କୋଉଟା କହିଲେ? ଆପଣଙ୍କର ବିଭିନ୍ନ ରାଜ୍ୟର ଆଙ୍କଡ଼ାକୁ ନେଇକରି ଆପଣ 24 ରଖିଲେ, ସେଟା ବି ଆପଣଙ୍କ 24 ନୁହେଁ, 25.6 ଅଛି। ସେଟା ବି ଆପଣ ପାଖାପାଖି 26 ଦିଏ, ପାଖାପାଖି 26।
ଆପଣ ଟିକେ ଚେକ୍ କରିବାକୁ ପଡ଼ିବ ସେଇଟା। ଆପଣ ଟିକେ ତଥ୍ୟ ଟିକେ ଦେଖନ୍ତୁ, ଆଙ୍କଡ଼ା ଟିକେ ଭଲ ଭାବରେ ଅଧ୍ୟୟନ କରିବାକୁ ପଡ଼ିବ। ମୁଁ ସେ କଥା ମହତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ରବି ନାୟକ ମହୋଦୟ,
ନାଇଁ, ଆପଣ କହିବେ, ଦେଖନ୍ତୁ, ଆମେ ଯୋଉଟା ବି କହୁଛୁ, ମାନେ ଲୋକଙ୍କର ଜନସାଧାରଣ ଆମେ ଶୁଣୁଛନ୍ତି, ମାନେ ଯେହେତୁ ଆପଣ ସରକାରରେ ଅଛନ୍ତି, ମୁଁ ଗୋଟେ କେନ୍ଦ୍ର ସରକାରରେ ଅଛି, ମୁଁ ବିରୋଧୀ ଦଳ ହିସାବରେ ଅଛି, ଆପଣ ସରକାରୀ ଦଳରେ ଅଛନ୍ତି, ଓଡ଼ିଶା ସରକାର।
ଆପଣ ଟିକେ ଗୋଟେ କଥା ଶୁଣନ୍ତୁ, ଗୋଟେ ମିନିଟ୍। ସମସ୍ତେ ଶୁଣୁଛନ୍ତି, ସେଥିପାଇଁ ସେମାନେ ଦେଖୁଛନ୍ତି। ଆପଣଙ୍କୁ ଗୋଟିଏ କଥା,
ଶେଖର ବାବୁ,
ଆରେ ଗୋଟେ
ତ ସେଇ ଦୃଷ୍ଟିରୁ ମୋର କହିବା ଗୋଟେ
ମୁଁ ଗୋଟେ ଆମ ଦୁଇ ଜଣ ପ୍ରବକ୍ତାଙ୍କୁ ଗୋଟେ ଜିନିଷ ଅଛି, ଆମେ ଯେଉଁ ତର୍କ କରୁଛୁ ଷ୍ଟାଟିଷ୍ଟିକ ଉପରେ, ଜନସାଧାରଣ ୟାକୁ ବୁଝିବା ପାଇଁ
ଗୋଟେ ମିନିଟ୍ ଭକ୍ତ।
ମୁଁ ସେଇଆ ହିଁ କହୁଥିଲି,
ପ୍ରସ୍ତୁତ ନୁହନ୍ତି, ସେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ। ବର୍ତ୍ତମାନ ନେସେସିଟି କ'ଣ? ଡିଜେଲ ପେଟ୍ରୋଲ ଦର ସୀମା ବାହାରେ ବଢୁଛି, କମିବା କଥା, ସିମ୍ପଲ କଥା। ତ କେନ୍ଦ୍ର ସରକାର ଚେଷ୍ଟା କରିବା କଥା, ରାଜ୍ୟ ସରକାର କ'ଣ କରିପାରିବ? ରାଜ୍ୟ ସରକାର ତାର ଉପରେ ଆୟତ୍ତ ନାହିଁ, କିଛି ନାହିଁ, କିନ୍ତୁ ଭ୍ୟାଟ୍ ଗୋଟେ ଅଛି, ଭ୍ୟାଟ୍ରୁ କିଛି କମେଇଲେ ଓଡ଼ିଶାବାସୀ ରାଜ୍ୟ ସରକାର ଉପରେ ଖୁସି ହେବେ। ବେସିକ ଜିନିଷ ହେଲା,
24.6 ରୁ ମୁଁ ଭକ୍ତଦାଙ୍କୁ ଗୋଟିଏ କଥା ନିବେଦନ କରିବି, 24.6 is one of the lowest।
ନାଇଁ,
ତାଠୁ ଆଉ କେତେ କମ୍ କରିପାରିବେ? ଆପଣ ନିଜେ ମନ୍ତ୍ରୀ ଥିଲେ।
it is will, a will is required. ଯେତେବେଳେ ସରକାର ଗୋଟେ ଆଜି ତାଙ୍କ ଜାଗାରେ ଯଦି ବିଜୁ ପଟ୍ଟନାୟକ ଥାନ୍ତେ, he would have take as a gesture, ଜନସାଧାରଣଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ କିଛି କରିପାରିଥାନ୍ତେ।
It's very tough.
ତେଣୁ ଆଜି ସରକାର ଯଦି ଚାହିଁବ, ଆମେ ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ମୁଁ ପର୍ସନାଲି ଆଜି ଚାହିଁଥିଲି ଯେ he could have done something. ତେଣୁ ମନରେ ଯଦି will power ଅଛି ଯେ ହଁ, ଓଡ଼ିଶା ଲୋକଙ୍କର ଏ ବିପଦ ସମୟରେ ଆମେ ସାଥ ଦେବା। We are spending money lavishly on Biju Sena, on different programs, ଯୋଉଗୁଡ଼ାକ କି ଡେଭଲପମେଣ୍ଟାଲ ପ୍ରୋଗ୍ରାମ ନୁହଁ, ପଲିଟିକାଲ ଓରିଏଣ୍ଟେଡ ପ୍ରୋଗ୍ରାମ। ଆମେ ଜବ୍ କ୍ରିଏଟ୍ କଲୁ ନାହିଁ, ଆମେ ଅପରଚ୍ୟୁନିଟି କ୍ରିଏଟ୍ କରୁନାହିଁ, ଆମେ ଯୁବକମାନଙ୍କୁ ବେକାର ତିଆରି କରିବାରେ ଅପ୍ ଟୁ ଇଲେକ୍ସନ ଜବ୍ ସୃଷ୍ଟି କରିଛୁ ଅପ୍ ଟୁ ଇଲେକ୍ସନ ଏବଂ ସ୍ପେଣ୍ଡିଂ ପବ୍ଲିକ ମନି। ତେଣୁ ଆମେ ଯଦି ଭ୍ୟାଟ୍ରୁ କିଛି କମେଇ ଦିଅନ୍ତେ ଏବଂ ସେସବୁ ସ୍କିମ୍କୁ ବନ୍ଦ କରନ୍ତେ, ତାହେଲେ ଲୋକେ ବହୁତ ଖୁସି ହେଇ ବହୁତ ଭୋଟ ଦିଅନ୍ତେ।
କିନ୍ତୁ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯେତେବେଳେ ଆପଣ ପଲିଟିକାଲ କଥା କହୁଛନ୍ତି, ଠିକ୍ ଅଛି, ତଥ୍ୟ, ଡାଟା, ଆଙ୍କଡ଼ା, ଷ୍ଟାଟିଷ୍ଟିକ୍ସ ଏଇଟା କମନ୍ ମ୍ୟାନ୍ ବୁଝିପାରିବେ ନାହିଁ, ତାକୁ ନେଇକି ଏକ ପ୍ରକାର ଭିନ୍ନ ଆଲୋଚନା ଦରକାର।
ନାଇଁ,
କିନ୍ତୁ ଯେଉଁ ପଲିଟିକାଲ କଥାଟି ଆପଣ କହିଲେ ଯେ ଆଜି ଯେଉଁ ପ୍ରକାରର ବନ୍ଦ କରାଗଲା କଂଗ୍ରେସ ଦଳ ପକ୍ଷରୁ ଏବଂ ତାକୁ ନେଇକି ବିଧାନସଭାକୁ ବି ଦିନ ତମାମ ପାଇଁ ଆଡ଼ଜର୍ନ କରିଦିଆଗଲା, ଆକୁ ନେଇକି ବିଜେପିର ଗୋଟେ ଅଭିଯୋଗ ହେଉଛି ଯେ ବର୍ତ୍ତମାନ ଭିତିରିଆ ଭାବରେ କଂଗ୍ରେସ ଏବଂ ବିଜେଡ଼ିର ତାଙ୍କର କୋଉଠି ନା କୋଉଠି ମିଶି ଯାଇଛନ୍ତି।
ମେଜର ଅପୋଜିସନ ଯେତେବେଳେ ଏଡଜର୍ନମେଣ୍ଟ ମୋସନ ଆଣିବ, ଟକ୍ ହେବ ତାର ଉପରେ, ବୟକଟ୍ କରିବ ତା ଉପରେ, ରୁଲିଂ ପାର୍ଟି ଏକଲା ତ ଚଲେଇ ପାରିବନି ହାଉସ୍, କେବେ ଚଲେଇ ପାରିବନି।
କିନ୍ତୁ ସାର୍, ଆଜି ଆଡଜର୍ନମେଣ୍ଟ ମୋସନ ଦିଆ ନୋଟିସ୍ ଦିଆହେଇନଥିଲା।
ନାଇଁ, ଆଜି ଚର୍ଚ୍ଚା ହେଲା ହାଉସ୍ ଏଡଜର୍ନ କରିବା ପାଇଁ। ଆମ ଗଲେ, ଆମ ଏମଏଲଏ ମାନେ ଗଲେ, ଏମଏଲଏ ମାନେ ମୋ ସାଙ୍ଗରେ ଥିଲେ, ଏଜି ଛକରେ ଥିଲେ ସିଏମକୁ ବ୍ଲକ୍ କରିବା ପାଇଁ, ଏବଂ ସେମାନେ ସେଇଠୁ ଗଲେ, ଯାଇକି ସେଇଠି ହାଉସ୍ରେ ଆଜି ଯାହା ମ୍ୟାଟର ଉଠେଇଲେ, ଏ ପ୍ରାଇସ୍ ରାଇଜ୍ ମ୍ୟାଟର ଉଠେଇକିରି ଆଜି ବନ୍ଦ କରିଛି। ତେଣୁ ଏଇଟା ତ ପଲିଟିକାଲ ଆକ୍ଟ, ହାଉସ୍ ଭିତରେ ପଲିଟିକାଲ ଆକ୍ଟ କେମିତି ହେବ? ବନ୍ଦକୁ କେମିତି ସମର୍ଥନ କରାଯିବ? ସେଥିରେ କ'ଣ ମୁଖ୍ୟମନ୍ତ୍ରୀ ଯଦି ସମର୍ଥନ କରିଥାନ୍ତେ, ଆଜି ଆସିକି ଓହ୍ଲେଇକିରି ଗୋଟେ କିଲୋମିଟର ଚାଲିପାରିବେନି, ଠିକ୍ ଅଛି, ତାଙ୍କ ବୟସ ଦୃଷ୍ଟିକୋଣରୁ ଯଦି 50 ମିଟର ଚାଲିଥାନ୍ତେ ବୋଲେ ମେସେଜ ଯାଇଥାନ୍ତା ଯେ ଏ ବନ୍ଦକୁ ସେ ସମର୍ଥନ କଲେ। ଆମେ ତାଙ୍କୁ ଅନୁରୋଧ କରିବା ପାଇଁ ଚାହିଁଥିଲୁ ଆଜି ଯେ ଆମେ ତାଙ୍କୁ ଅନୁରୋଧ କରିବୁ ଓହ୍ଲେଇକି 10 କଦମ ଚାଲିବେ ଏବଂ really this price is very heavy on us ବୋଲି କହିବେ, ଜନସାଧାରଣଙ୍କ ଉପରେ ବହୁତ ବଡ଼ ବୋଝ ବୋଲି କହିବେ। ଏଇଟା ମୁଁ ତାଙ୍କୁ ଅନୁରୋଧ କରିଥିଲି, ପୋଲିସ ଜରିଆରେ ତାଙ୍କୁ ଅନୁରୋଧ ପଠାଇଥିଲି, ତ ସେ ତ କଲେନି, ବନ୍ଦକୁ ସମ୍ମାନ କଲେ ନାହିଁ। ଏସପି ମାନଙ୍କୁ, କଲେକ୍ଟର ମାନଙ୍କୁ ଇନଷ୍ଟ୍ରକ୍ସନ ଯାଇଛି ଯେ 9:15ରେ ଅଫିସ ସବୁ ଖୋଲିଦିଅ, କେମିତି ବନ୍ଦକୁ ସମର୍ଥନ କଲେ? ଯୋଉଟା ଆମ ବିଜେପି ଭାଇ କହୁଥିଲେ ଯେ କେମିତି ବନ୍ଦ ସପୋର୍ଟ କଲେ, ଆମର ଏରିଆରେ ସବୁଆଡ଼େ ଯାଇଛି।
ସେ ତ ରବି ନାହିଁ, ରେସ୍ପଣ୍ଡ କରୁନାହାନ୍ତି।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି ଆଉ ସରକାର ବି ସେ ପ୍ରକାର ଘୋଷଣା ବି କରିଛନ୍ତି।
ପଚାର ତାଙ୍କର ଏସପି କଲେକ୍ଟର ଯାଇଛି କି ନାହିଁ ଇନଷ୍ଟ୍ରକ୍ସନ?
ଆଉ ବିଧାନସଭାରେ ଯେଉଁ ପ୍ରକାର ବି ଆଜି ଆରମ୍ଭରେ ଯେଉଁ ପ୍ରକାର ବ୍ୟବସ୍ଥା ହେଲା, ସେଠୁ ବି ଦେଖାଯାଉଥିଲା ଯେ ଏଇ ଯେଉଁ କଂଗ୍ରେସ ଡାକରା, ବନ୍ଦ ଡାକରା ଦେଇଛି, ତାକୁ ବି ବିଜୁ ଜନତା ଦଳ ଅକ୍ଷରେ ସମର୍ଥନ କରିଛି। ଆପଣଙ୍କର ପୋଲିସ ମାନେ, ପୋଲିସ ଆପଣଙ୍କ ଯେଉଁ ପ୍ରକାର ବି ଏବେ ଏଠି ପିକେଟିଂ ହେଉଥିଲା, ପିକେଟିଂରେ ବି ପୋଲିସ ମାନଙ୍କର ଯେଉଁ ପ୍ରକାର ସହଯୋଗ ଥିଲା, ସେଠୁ ସେ
ଯେତେବେଳେ ଯାଏ ହିଂସା ହେବନି ପୋଲିସ କିଛି କରିପାରିବନି।
କାହିଁ କରିପାରିବ?
ନାଇଁ, ସେଥିରୁ ଏବେ ସ୍ପଷ୍ଟ ଅନୁମାନ କରାଯାଉଥିଲା ଯେ ବିଜୁ ଜନତା ଦଳ ଏଇ ସମର୍ଥନ କରିଛି। ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ମାନେ ଆପଣ କହିବା କଥା ବିଜେଡି ଆଉ କଂଗ୍ରେସ ମିଶି ଯାଇଛନ୍ତି।
ମୁଁ ଏଥିରେ ମୁଁ ଗୋଟେ
ମୁଁ ଆସିବି, କିନ୍ତୁ ବର୍ତ୍ତମାନ
ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ।
ପୁଣି ବ୍ରେକ୍
ମୋତେ ନିର୍ଦ୍ଦେଶ ଆସିଲାଣି ଏକ ଛୋଟ କମର୍ସିଆଲ ବ୍ରେକ୍ ନେବାକୁ।
ମୁଁ କହିଲା।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମ ଆଲୋଚନା ଜାରି ରହିଛି ବନ୍ଦ ନେଇକି, ଏହି ପ୍ରସଙ୍ଗକୁ ନେଇକି। କ୍ୟାପ୍ଟେନ୍ ମିଶ୍ର, ଯେଉଁଟା ଆଜି ବିଧାନସଭାରେ ବି କୁହାଗଲା ଯେ ଆପଣଙ୍କର ଦଳ ଯେଉଁ ଆଜି କଂଗ୍ରେସ ବନ୍ଦ ପାଳନ କରୁଛି ତାକୁ ବିରୋଧ କରୁଛି, କିନ୍ତୁ ଏ ନେଇ ଯେଉଁ ଜନ ଆକ୍ରୋଶ ରହିଛି, ଯେଉଁଟା ମୁଁ ଷ୍ଟାର୍ଟିଂରେ ବି ଆପଣଙ୍କୁ ପଚାରୁଥିଲି, ଜନ ଆକ୍ରୋଶ ରହିଛି ତାକୁ ଆପଣ ସମର୍ଥନ କରୁଛନ୍ତି। ଆକୁ ନେଇକି ଏକ ଲାଇନ୍ ଡ୍ର କରାହେଉଛି ଯେ କଂଗ୍ରେସ ଏବଂ ବିଜେଡ଼ିର ଏକ ଅଘୋଷିତ ବୁଝାମଣା, କିଛି ଭିତିରିଆ ବୁଝାମଣା ରହିଛି ବୋଲି।
ଦେଖନ୍ତୁ, ଆଜି ଯଦି ଦେଖିବେ, ଆଜି ରାଜଧାନୀରେ ଆମେ ସମସ୍ତେ ଥିଲୁ, ଅନ୍ୟାନ୍ୟ ଜିଲ୍ଲାରେ କ'ଣ ହେଇଥିବ ସେ କଥା ଆପଣମାନେ ସେଥିରୁ ପରିଲକ୍ଷିତ କରିପାରିବେ କି ବେଶୀ ପିଲା ନଥିଲେ କଂଗ୍ରେସର, କେହି ନଥିଲେ, ବେୟାର ମିନିମମ୍ ଲୋକେ ଆଜି ବ୍ଲକେଡ୍ କଲେ ରୋଡ୍, ତଥାପି କେହି ବି ଜନସାଧାରଣ ବାହାରକୁ ଆସିନାହାନ୍ତି। ତାର କାରଣ ହେଲା ଗୋଟେ ସମସ୍ତଙ୍କର ଦେଶବାସୀ, ପୁରା ଭାରତବର୍ଷର ସମସ୍ତ ନାଗରିକ ଏଇ ବନ୍ଦକୁ ଗୋଟେ ମୋଦି ବିରୋଧୀ ବନ୍ଦ ହିସାବରେ ଗୋଟେ ପରିଗଣନା ହେଇଯାଇଛି। ଏଇଟା ଗୋଟେ ଇଣ୍ଡିକେସନ୍, ଏଇଟା ମୋଦି ସରକାର ଜାଣିବାର ବହୁତ ଆବଶ୍ୟକତା ଅଛି କି ପୁରା ଦେଶରେ ଗୋଟେ ମୋଦି ବିରୋଧୀ ହାୱା ବର୍ତ୍ତମାନ ବହିବାର ଆରମ୍ଭ କରିଦେଲାଣି, ପ୍ରଥମତଃ। ଦ୍ୱିତୀୟତଃ, ଯେଉଁଟା ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ କହୁଥିଲେ କି ଭାଇ କେମିତିଆ 9:45ରୁ କଲେକ୍ଟରମାନଙ୍କର ଅଫିସ୍, ଏସ୍ପିମାନଙ୍କ ଅଫିସ୍ ଖୋଲିଦେବା ପାଇଁ କହିଥିଲେ। କେଉଁ ଶାସନରେ, ଶାସନ ବ୍ୟବସ୍ଥାରେ ବନ୍ଦ ପାଳନ କଲେ ସରକାରୀ ଅଫିସ୍ ବନ୍ଦ ହୁଏ? କଂଗ୍ରେସର ଶାସନରେ କେବେ ବନ୍ଦ ହେଇଛି କି? କେବେ ବନ୍ଦ ହୁଏନି। ସରକାରୀ ତନ୍ତ୍ର ସବୁବେଳେ ଖୋଲା। ଆଜି ବିଧାନସଭା ବି ସେଥିପାଇଁ ଚାଲିଲା। ଏଇଟା ଗୋଟେ ଇଙ୍ଗିତ କି ଆମେ ସରକାର ବି ଚାଲିବ ଏବଂ ଯିଏ ଗଣତାନ୍ତ୍ରିକ ପଦ୍ଧତିରେ, ଲୋକତାନ୍ତ୍ରିକ ଜନତାନ୍ତ୍ରିକ ପଦ୍ଧତିରେ କିଛିଟା ଆନ୍ଦୋଳନ କରିବାକୁ ଚାହୁଁଛି, ତା ପାଇଁ ବି ଏ ଦେଶରେ ବ୍ୟବସ୍ଥା ଅଛି, ବିଧି ବିଧେୟ ପରମ୍ପରା ଅଛି। ତ ଏଇଆ ଗୋଟେ ବହୁତ ଉଚ୍ଚସ୍ତରର ଗଣତାନ୍ତ୍ରିକ ପଦ୍ଧତି। ସେଇଟା ହିଁ ଭାରତବର୍ଷ, ସେଇଟା ହିଁ ଆମେ ସମସ୍ତ ପାଇଁ ଆଜି ଆମେ ବଞ୍ଚିଛୁ ସେଇଥିପାଇଁ। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା କି ଏଇ ଦେଶରେ ଯେଉଁଭଳି ଭାବରେ 2014ରେ ନରେନ୍ଦ୍ର ମୋଦିକୁ ବାହାବାହି କରିକି ଏକ ତରଫା ଯେଉଁ ଯୁବପିଢ଼ି, ଶିକ୍ଷିତ ବର୍ଗ, ବ୍ୟବସାୟିକ ସମସ୍ତ ସ୍ତର ଆଜି ଯେଉଁ ରାଜଗାଦିରେ ତାଙ୍କୁ ଦେଲେ ଦେଶକୁ ସୁଧାରିବା ପାଇଁ, କୌଣସି ନୂତନତ୍ୱ, ବୁଲେଟ୍ ଟ୍ରେନ୍ କୁଆଡ଼େ ଗଲା?
ବୁଲେଟ୍ ଟ୍ରେନ୍ କୁଆଡ଼େ ଗଲା? ଚାଲନ୍ତୁ ସ୍ପେସ୍, ଗୋଟେ ନୂଆ ମିସାଇଲ୍, ଏପିଜେ ଅବ୍ଦୁଲ କଲାମ ପରେ ଗୋଟେ ନୂଆ ମିସାଇଲ୍, ପୁରୁଣା ମିସାଇଲ୍ର ରେଞ୍ଜ କିଛି ବଢ଼ାଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି, ସେଟା ବି ହେଇନି। କୌଣସି ଗୋଟେ ନୂତନ ଜିନିଷ କହିଦିଅନ୍ତୁ ଯେଉଁଟା ଏଇ 5 ବର୍ଷ କାଳରେ ଯେଉଁ ଏତେ ବାହାବାହି ମାରିକି ଆଜିକି ଭାରତୀୟ ଜନତା ପାର୍ଟିର ଶାସନ ମିଳିଲା, କୌଣସି ଗୋଟେ ନୂତନ ଜିନିଷ ଏଇ 5 ବର୍ଷରେ ହେଇଛି? ସମ୍ପୂର୍ଣ୍ଣ ରୂପେ ବିଫଳ ଆଉ ଜନାକ୍ରୋଶ ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ଏଇଟା ହିଁ ଆଜିର ବନ୍ଦ ଇଶାରା ଦେଉଛି।
ଶ୍ରୀଯୁକ୍ତ ରବି ନାୟକ, ଆପଣ ବି ଭାବୁଛନ୍ତି କି ଏହା ଏକ ଇଣ୍ଡିକେସନ ବୋଲିକି?
ଦେଖନ୍ତୁ, ଅତି ଦୁର୍ଭାଗ୍ୟର ବିଷୟ ଯେ ଦିବ୍ୟଶଙ୍କର ବାବୁ ଯେଉଁ ଆକଳନ କରିକିନା କହୁଛନ୍ତି, ବିଭିନ୍ନ ସର୍ଭେ ବି ଏବେ ଆକଳନ କଲା, ବିଭିନ୍ନ ମିଡ଼ିଆ ବି ଆକଳନ କଲା, ତାପରେ ସୋସିଆଲ ମିଡ଼ିଆ ବି ଆକଳନ କଲା। ଭାରତବର୍ଷରେ ବର୍ତ୍ତମାନ ବି 48% ଲୋକ ଆଜି ନରେନ୍ଦ୍ର ମୋଦିକୁ କରୁଛନ୍ତି।
ଏଇ ଡାଟା କୋଉଠୁ ପାଇଲେ ରବି ନାୟକ?
ଡାଟା ଆପଣ ମିଡ଼ିଆ, ଆପଣ ହସୁଛନ୍ତି ଆଜ୍ଞା।
ମୁଁ ଜାଣିପାରୁନି। 48%।
ମିଡ଼ିଆ,
ମୁଁ ଖୁସି ଆପଣଙ୍କ ଏଇ ଡାଟାରେ, ସେଥିପାଇଁ ହସୁଛି।
ମୁଁ ପ୍ରିଣ୍ଟ ମିଡ଼ିଆରୁ ମୁଁ ଆକଳନ ମୁଁ କହୁଛି, ପ୍ରିଣ୍ଟ, ମୁଁ ମନର କଥା କହୁନି, ପ୍ରିଣ୍ଟ ମିଡ଼ିଆରେ ଆପଣଙ୍କ ପ୍ରକାଶ ହେଇଛି ସେଇଟା ମୁଁ କହୁଛି। ଆପଣ ଗାଁକୁ ଯାଆନ୍ତୁ, ଆପଣ ବି ଗୋଟେ ଗ୍ରାମାଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଗାଁକୁ ଯାଆନ୍ତୁ, ପଚାରନ୍ତୁ ଯେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା କେତେ ଅଛି। ଆପଣଙ୍କର ଦେଶରେ ପଚାରନ୍ତୁ ଯେ ନରେନ୍ଦ୍ର ମୋଦିଙ୍କ ପ୍ରତି କେତେ ଅଛି। ଆପଣ ଯେତେ କହିଲେ ବି ଆପଣ ତ କହିବେ, ଆପଣ ତ ଓଡ଼ିଆ, ଆପଣ ମୁଖ୍ୟମନ୍ତ୍ରୀ ଓଡ଼ିଆ, ମୁଁ ତ କହୁନି, କହିକିନା ଲାଭ କ'ଣ ଅଛି? ସେ କରିପାରିବେ କେବେ? ଓଡ଼ିଆ କେବେ କହିପାରିବେ?
କୁଆଡ଼ୁ ଆସିଲା ଓଡ଼ିଆ, କୋଉଠୁ ଆସିଲା?
ମୁଁ ନାଇଁ ନାଇଁ ମୁଁ
ଆମେ କୋଉ ଟପିକରେ ଚର୍ଚ୍ଚା କରୁଛୁ, କୁଆଡ଼େ ଯାଉଛନ୍ତି?
ନାଇଁ ନାଇଁ, ଆପଣ କୋଉ ଟପିକରେ ବୋଲୁଛନ୍ତି? ଆପଣ କୋଉ ଟପିକରେ ଯାଉଛନ୍ତି? ଆପଣ ଯୋଉ ପ୍ରକାର ଟପିକ ଯାଉଛନ୍ତି, ଓଡ଼ିଶାର ବିକାଶ ଭିତରେ ଓଡ଼ିଆ ନୁହେଁ, ଓଡ଼ିଆଟା ଆମେ ତ କହୁନୁ ଆପଣଙ୍କ ଭଳି ଆମେ ସେଇଟା କହୁନୁ।
ଦେଶର ବିକାଶ, ଓଡ଼ିଶାର ବିକାଶ କଥା କୁହନ୍ତୁ। ରାମ ଜନ୍ମଭୂମି ବି ଭାରତ ବର୍ଷ ଭିତରେ ଅଛି। ରାମ ମନ୍ଦିର ହେଇଗଲା, ଆମେ ସବୁ ନମସ୍ତେ କଲୁ, ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖିଲୁ, ରାମ ମନ୍ଦିର ବହୁତ ସଫଳ ଦେଖାଗଲା।
କଥା ହଉଛି ନାଇଁ, ନିଶ୍ଚିତ ଭାବରେ ତମେ ତ ଦେଖିବ, ତମେ ଦେଖିବ, ତମେ ସେଇଟା ଦେଖ, ସେଇଟା ତମର ବ୍ୟବସ୍ଥା ଭିତରେ ଅଛି, ତମେ ସେଇଟା ଦେଖ। କିନ୍ତୁ କଥା ଅଛି, ଆଜି ତମର ଦାୟିତ୍ୱ ଅଛି, ଓଡ଼ିଶା ସରକାରଙ୍କର ବି ଦାୟିତ୍ୱ ଅଛି।
ଯେମିତିଆ ରାମ ମନ୍ଦିର ବନେଇଲ, ଯେମିତିଆ ଜିଏସଟି କରିକି ଦେଶର ଅଭିବୃଦ୍ଧି ହାର ବଢେଇଦେଲ,
ଓଡ଼ିଶା ସରକାରଙ୍କର 18 ବର୍ଷ ରହିଲା ଭିତରେ କିନି ତମର ନିଜର ଷ୍ଟ୍ରେଙ୍ଗଥ ବଢ଼ିବା କଥା, ଆଉ ତମେ 5 ପଇସା କମେଇ ରହିପାର। ତମେ ପରେ ଚାଷୀମାନଙ୍କୁ ବୋନସ୍ 100 ଟଙ୍କା ଦେବି ଗଲେ ସେଇଟା ପହଞ୍ଚି ପାରିଲନି। ଗତ ବର୍ଷ ତମେ ଇନପୁଟ ସବସିଡି କଥା ପହଞ୍ଚେଇ ପାରିଲନି, ଆଜି ଇନ୍ସୁରାନ୍ସ ପଇସା ଚାଷୀ ପାଇପାରିଲେନି, ସେଟା ପହଞ୍ଚେଇ ପାରିଲନି। କୋଉ ବ୍ୟବସ୍ଥା ଭିତରେ ତମେ ଅଛ?
ଇନ୍ସୁରାନ୍ସ ପଇସା କିଏ ପହଞ୍ଚେଇ ପାରିଲାନି?
ତମେ କିଏ ମେକାନିଜମ
ଇନ୍ସୁରାନ୍ସ ପଇସା କୋଉଠୁ ଆସେ ଆପଣ ଜାଣିଛନ୍ତି?
ଓଡ଼ିଶା ସରକାର, ଆପଣ ସେଟା ମତେ ପାଠ ପଢେଇବେନି।
ଓଡ଼ିଶା ସରକାର ଦିଏ ଇନ୍ସୁରାନ୍ସ ପଇସା।
ନାଇଁ, ଆମେ
ତାହେଲେ
ମୁଁ କହିଦଉଛି ଯେ କେନ୍ଦ୍ର ତାର ସିଆର ଦେଇ ଦେଇଛି, ଓଡ଼ିଶା ପାଖରେ ଅଛି।
ପ୍ରସଙ୍ଗ ବାହାରକୁ ଯିବାନି ଶ୍ରୀଯୁକ୍ତ ନାୟକ, ପ୍ରସଙ୍ଗ ବାହାରକୁ ଆମେ ଯିବା ନାହିଁ।
ମେକାନାରୀ କାମ କାହାର ଅଛି? ମେକାନିଜମ ଆପଣଙ୍କର ଅଛି, ଆପଣ କାହିଁକି ଦେଲେ ନାହିଁ? ଆପଣ କାହିଁକି ଭୁଲ ବାଟରେ କରୁଛନ୍ତି? ଚାଷୀ ମରିଗଲା, ବରଗଡ଼ରେ ଗୋଟେ ଚାଷୀ ମଲା, ସମ୍ବଲପୁରରେ ଗୋଟେ ଚାଷୀ ମଲା, ମୋର କନଷ୍ଟିଚୁଏନ୍ସିରେ ଗୋଟେ ମଲା।
ଶ୍ରୀଯୁକ୍ତ ରବି ନାୟକ, ଆମ ସହିତ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବସିଛନ୍ତି।
ଆପଣ ଦେଖନ୍ତୁ, ଗୋଟେ ଦେଖନ୍ତୁ, ଲାଇନରେ କହିବେ କରି ଆମେ ବି ଲାଇନରେ କହିବୁ, କିନ୍ତୁ ଆପଣ ବେଲାଇନ କହିବେ, ଏଥିପାଇଁ କିଏ ଦାୟୀ?
ନାଇଁ, ଶ୍ରୀଯୁକ୍ତ ରବି ନାୟକ, ଶ୍ରୀଯୁକ୍ତ ରବି ନାୟକ, ଆମ ସହିତ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ବସିଛନ୍ତି।
ନରେନ୍ଦ୍ର ମୋଦି ଦାୟୀ
ତାଙ୍କର ଲମ୍ବା ଅନୁଭବ ରହିଛି, ଜାତୀୟ ରାଜନୀତିରେ ବି ଅନୁଭବ ରହିଛି।
ନାଇଁ? ନିଶ୍ଚିତ ଭାବରେ
ଯେଉଁଟା ଶ୍ରୀଯୁକ୍ତ ଦାସ, ଯେଉଁଟା କ୍ୟାପ୍ଟେନ୍ ମିଶ୍ର କହିଲେ ଯେ ଏହା ଏକ ମୋଦି ସରକାରଙ୍କ ପ୍ରତି ଇଣ୍ଡିକେସନ ବୋଲିକି, ଆପଣ ତ ଦଳୀୟ ଲାଇନରେ ସେଭଳି କିଛି କହିବେ, କିନ୍ତୁ ଟ୍ରୁଲି କୁହନ୍ତୁ ଯେ
ନାଇଁ। ଦେଖନ୍ତୁ, ଯୋଉଟା କଷ୍ଟ ଅଛି, କଷ୍ଟ ସମସ୍ତେ କହିବେ,
ନା ନା, ଶୁଣନ୍ତୁ, ଜନସାଧାରଣ ହେଉଛନ୍ତି ରାଇଟ୍ ଜଜ୍।
ଏଭଳି କିଛି
ଜନସାଧାରଣ ଯିଏ ରାଜନୈତିକ ଦଳ ଭୁଲ କରିବ, ଠିକ ସମୟରେ ସେ ଠିକ ନିଷ୍ପତ୍ତି ନେଇଯାଆନ୍ତି, ବେଳେବେଳେ ରାଗିକି ନେଇଯାଆନ୍ତି, ବେଳେବେଳେ ଶାନ୍ତଶିଷ୍ଟ ହେଇକି ନିଅନ୍ତି। ଜନସାଧାରଣ ହେଉଛନ୍ତି ରାଇଟଲି। କଥା ହେଉଛି ଯେ ଯଦି ମୋଦି ଏତେ ପପୁଲାର ହେଉଥିଲା, 22ଟି ଜାଗାରେ ଯେଉଁ ବାଇ ଇଲେକ୍ସନ ହେଲା, 21ଟି ଜିଲ୍ଲାରେ ବାଇ ଇଲେକ୍ସନରେ ବିଜେପି ହାରିଲା। 21ଟି ଜାଗାରେ, 21ଟା ସିଟ୍ରେ, ଗୋଟେ ଜାଗାରେ ବିଜେପି ଜିତିଲା।
ସମସ୍ତେ ମିଶିଗଲେ,
ସମସ୍ତେ
ସମସ୍ତେ ମିଶିକି ହରିଲେ।
ହଁ, ସମସ୍ତେ ମିଶି କଲେ,
ଯିଏ ବି ମିଶୁ, ତାର ବିରୋଧ ତ ଅଛି।
ଆଜି ବି ବନ୍ଦ।
ଅପୋଜିସନ ଭୋଟ ପାଇଲା।
ରାଇଟ୍।
ଶୁଣନ୍ତୁ, ଅଲଗା ଜିନିଷ ହେଲା ଯେ ଗୁଜୁରାଟ ତାଙ୍କ ନିଜ ରାଜ୍ୟ, ଯୋଉଠି ସେ ଏତେ ଥର ମୁଖ୍ୟମନ୍ତ୍ରୀ ଥିଲେ। ଗୁଜୁରାଟରେ ଏଥର ସେ ଯୋଉ 2 ଟଙ୍କା ବଢ଼େ, 2 ଟଙ୍କା କମେଇ ଦେଲେ କେବଳ ନିର୍ବାଚନ ପାଇଁ, ଗୁଜୁରାଟ ନିର୍ବାଚନ ପାଇଁ, ନିଜ ରାଜ୍ୟରେ ତାର ପ୍ରାଇସ୍ ରାଇଜର, ଡିଜେଲ ପେଟ୍ରୋଲର ପ୍ରଭାବ କମ କରିବା ପାଇଁ। ଆପଣ ଯୋଉଟା ମେନସନ କରୁଥିଲେ, ମୁଁ ଗୁଜୁରାଟ ଯାଇଥିଲି ଇଲେକ୍ସନ ସମୟରେ, ସେଠି ମୋଦିଜୀ 28,000 କିଲୋମିଟର ପରିକ୍ରମା କଲେ ଏବଂ 33ଟି 34ଟା ସିଟ୍ରେ ସେ ପ୍ରଚାର କରିବା ପାଇଁ ଗଲେ।
2017ରେ ଗତ ବର୍ଷ
ସେ ଭିତରୁ ମାତ୍ର 19ଟା ସିଟ୍ ବିଜୟ ହେଲା, ବାକି ହେଇପାରିଲା ନାହିଁ। ରୁରାଲ ଏରିଆରେ କଂଗ୍ରେସ 71ଟି ସିଟ୍ ଜିତିଲା, ବିଜେପି 53ଟି ସିଟ୍ ଜିତିଲା।
କେବଳ ତିନିଟା ଟାଉନରେ କନସେନ୍ଟ୍ରେସନ୍ ବିଜେପିର ହେଲା ଏବଂ ସେଇ ସିଟ୍ରେ ସେମାନେ ସରକାର ଗଠନ କରିବା ଭଳିଆ ପରିସ୍ଥିତିକୁ ଆସିଲେ, ମାନେ ବହୁତ ମାଇନର ଆଭରେଜରେ ରହିକରି। ବର୍ତ୍ତମାନ ଠିକ୍ ସେଇଭଳିଆ ରାଜ୍ୟ ଦେଶର ଯେଉଁ ପରିସ୍ଥିତି ଅଛି, ଧୀରେ ଧୀରେ ତାଙ୍କର ପ୍ରତି ଯେଉଁ କମି ଆସୁଥିଲା, ଏବେ ବର୍ତ୍ତମାନ ବହୁତ ସ୍ପିଡରେ କମି ଚାଲିଛି। ବିଜେପି ପ୍ରତି ଆସ୍ଥା ବହୁତ ସ୍ପିଡ ହେଇଯାଇଛି, କମି ଆସିଛି। ଦେଶର ବ୍ୟକ୍ତି ଏବଂ ଅନୁଷ୍ଠାନମାନଙ୍କର ସ୍ୱାଧୀନତା, ଯେଉଁଠି ୟୁନିଭର୍ସିଟି ମାନଙ୍କରେ ହସ୍ତକ୍ଷେପ ହେଲା, ତ ତାଙ୍କର ପ୍ରଶାସନ ପ୍ରଣାଳୀରେ ଯେଉଁମାନେ ଅଛନ୍ତି, ସେମାନେ ଯେସବୁ ହସ୍ତକ୍ଷେପ କରୁଛନ୍ତି, ଦେଶରେ ଯେମିତି ଲିଞ୍ଚିଂ ଚାଲିଛି, ଏସବୁ ଜିନିଷରେ ତାଙ୍କର ପପୁଲାରିଟି କମି କମି ଆସିଛି ଏବଂ ଡେଲିଭରି ମଧ୍ୟ କିଛି ହେଇନାହିଁ।
ତମାମ ଜିନିଷ ରହିଛି।
ଅତି ସହଜରେ କହିଦେବା କଥା ଯେ ସରକାର ବଡ଼ ବଡ଼ ସ୍କିମ୍ କରିଛି। ସରକାର କିଛି ଯୋଜନା ଜରୁର କରେ, ସେସବୁ ଯୋଜନା ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରିନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯେଉଁ ଆମେ ଆଜି ଟପିକକୁ ନେଇକି ଆଲୋଚନା କରୁଛେ ବନ୍ଦ, ଏବଂ ଏ ବନ୍ଦର କାରଣ ଥିଲା ପେଟ୍ରୋଲିୟମ ଦର ବୃଦ୍ଧି। ଆପଣମାନେ ସମସ୍ତେ ରେସ୍ପନ୍ସିବୁଲ୍ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଏଇଠି। କ୍ୟାପ୍ଟେନ୍ ମିଶ୍ର, ଆପଣ ଭୁଲି ଯାଆନ୍ତୁ ଦଳୀୟ ପାର୍ଟି ଲାଇନ୍ କଥା କ'ଣ ଅଛି। ଜଣେ ରେସ୍ପନ୍ସିବୁଲ୍ ବିଧାୟକ ହିସାବରେ, ଜଣେ ସିନିୟର ବ୍ୟକ୍ତି ହିସାବରେ ଆପଣ କୁହନ୍ତୁ, ଏଇ ଯେଉଁ ପେଟ୍ରୋଲ ଦର ବୃଦ୍ଧିର ସଲ୍ୟୁସନ୍ କ'ଣ? ପାର୍ଟି ଲାଇନ୍କୁ ଯିବେନି, ଆପଣ ନିଜେ ବ୍ୟକ୍ତିଗତ ଭାବରେ କୁହନ୍ତୁ।
ନିଶ୍ଚିତ ରୂପରେ ଦେଖନ୍ତୁ, ଆଜି ଟୋଟାଲ ଯଦି ଆପଣ ଦେଖିବେ ଟ୍ୟାକ୍ସେସନ୍ ସବୁଠାରୁ ବେଶୀ ଯଦି କିଏ ପାଉଛି ଟ୍ୟାକ୍ସେସନ୍ର ସେୟାର, ସେଇଟା ହେଲା କେନ୍ଦ୍ର ସରକାର। କେନ୍ଦ୍ର ସରକାରର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ, ତୈଳ ମନ୍ତ୍ରାଳୟ ତାଙ୍କରି ଅଧୀନରେ ଅଛି, ରାଜ୍ୟରେ କୌଣସି ତୈଳ ମନ୍ତ୍ରାଳୟ ନାହିଁ। ଭ୍ୟାଲ୍ୟୁ ଯେଉଁ ଟ୍ୟାକ୍ସେସନ୍ର ସେୟାର ଏଜ୍ ପର୍ କନଷ୍ଟିଟ୍ୟୁସନ୍ ଗୋଟେ ଆର୍ଟିକଲ ମାଧ୍ୟମରେ 270 ହିସାବରେ ହିଁ ତାକୁ ନିୟନ୍ତ୍ରଣ କରାଯାଇଥାଏ। ତ ସବୁ କ୍ଷେତ୍ରରେ ତୈଳ ଦର କେବେ ଆପଣ ଦେଖିଛନ୍ତି କଂଗ୍ରେସ ସମୟରେ ରାଜ୍ୟକୁ କିଏ ଦାୟୀ କରିବାଟା ଦେଖିଛନ୍ତି? ତୈଳ ଦର ଯେତେବେଳେ ବୃଦ୍ଧି ହେଲା, ଏ ଭ୍ୟାଟ୍ କଥା କିଏ ଚର୍ଚ୍ଚା କରୁଥିଲା? ଆଜି କାହିଁ ଚର୍ଚ୍ଚା? ଏଇଟା ଅତ୍ୟନ୍ତ ନିମ୍ନ ସ୍ତରର ରାଜନୀତି କରାଯାଉଛି। ଏଇଟା ସବୁ ବନ୍ଦ ହଉ, ଏଇଟା ବନ୍ଦ ହଉ।
ରାଜନୀତି କରାଯାଉଛି।
ଯଦି ଟୋଟାଲ ଆପଣ ଦେଖିବେ, ଯଦି ଜିଏସଟି, ସେମାନେ ଜିଏସଟି ପରିସରଭୁକ୍ତ କରିଦେଉନାହାନ୍ତି କେନ୍ଦ୍ର ସରକାର, ତାଙ୍କର ଯଦି ଏତେ
ବିଶେଷ ସମୟ ମୋ ପାଖରେ ନାହିଁ, କାର୍ଯ୍ୟକ୍ରମ ମୋତେ ସାରିବାକୁ ପଡ଼ିବ। କିନ୍ତୁ ସେଇ କଥା ତ ବିଜେପି, ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କୁ ହିଁ ପଚାରିବି, ସେଇ କଥା ବିଜେପି କହୁଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନିଅନ୍ତି ଜିଏସଟି କାଉନସିଲରେ।
ନାଇଁ, ଜିଏସଟିର ମେମ୍ବର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସେ ବସୁଛନ୍ତି, ସେ ସେଠି ଉପସ୍ଥାପନ କରନ୍ତୁ। ଏକ ନମ୍ବର। ଦ୍ୱିତୀୟ ନମ୍ବର କଥା ହେଉଛି, ଯେମିତି ରାଜସ୍ଥାନ କମିଲା, ଯେମିତି କର୍ଣ୍ଣାଟକ କମିଲା, 4 ଟଙ୍କା 2 ଟଙ୍କା ଏମାନେ କମିଲେ, ଓଡ଼ିଶା ସରକାର ବି ସେଇ ଦୃଷ୍ଟିରୁ ସେମାନେ ଯଦି ରାଜ୍ୟ ସରକାର କମାଇ ପାରୁଛି, ସେ ଯଦି ରାଜ୍ୟ ସରକାର କମାଇ ପାରୁଛି, ଓଡ଼ିଶା ସରକାର ବି ରାଜ୍ୟ ସରକାର। ଆଉ ଓଡ଼ିଶା ସରକାର ଦୀର୍ଘ 19 ବର୍ଷ ଶାସନ କଲା। 19 ବର୍ଷ ଶାସନ କଲା ଭିତରେ ମୁଁ
ତାହେଲେ ଆପଣ କହିବା କଥା ଯଦି ଅଲଗା ରାଜ୍ୟ ସରକାର କମ୍ କରୁଛନ୍ତି, ତାହେଲେ ଓଡ଼ିଶା ସରକାର।
ଅଲରେଡି କମ୍ କରିଛି।
ଗୋଟେ ସାଧାରଣ ଜନତା ହିସାବରେ କହୁଛି, ମୁଁ ସାଧାରଣ ଜନତା ହିସାବରେ କହୁଛି ଯେ ରାଜ୍ୟ ସରକାର କମଉ।
ଶ୍ରୀଯୁକ୍ତ ନାୟକ, ମୋ ପାଖରେ ବିଶେଷ, ଶ୍ରୀଯୁକ୍ତ ନାୟକ, ବିଶେଷ ବହୁତ ସମୟ ନାହିଁ, ମୁଁ କେବଳ ଲାଷ୍ଟ କମେଣ୍ଟ ନେବି ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ। ଆଜ୍ଞା, ଏର ରିଏଲ ସଲ୍ୟୁସନ କ'ଣ
କଥା ହେଉଛି ମନୋବୃତ୍ତି ସେଥିପାଇଁ ଦରକାର। ଭାରତବର୍ଷ 130 କୋଟି ଜନସାଧାରଣଙ୍କର ଦେଶ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ରାଜନୀତି ଆମର ପଶ୍ଚିମ ଓଡ଼ିଶା ଭାଷାରେ ଗନ୍ଦଲା ଗୁପା ନାଇଁ କରି କରି ଯଦି ସିଧାସଳଖ ଭାବରେ ଲୋକଙ୍କରକୁ ଆମେ ସମ୍ମାନ କରିବା, ଲୋକଙ୍କୁ ଆମେ ସମ୍ମାନ କରିବା ଯେ ଲୋକଙ୍କର ପେଟେ ଯେନ୍ତା ଲାତ ନେଇ ମାରମୁ, ଆମେ ଲୋକଙ୍କର ପେଟରେ ନାତ ମାରିକରି ଆମେ ରାଜନୀତିରେ ସମ୍ମାନ ନାଇଁ ପାଇପାରୁ। ତେଣୁ ବହୁତ ହେଇଗଲା, ଦରଦାମ କମେଇବାର ଆବଶ୍ୟକତାକୁ ସମସ୍ତେ ଅନୁଭବ କରନ୍ତୁ।
ଆବଶ୍ୟକ ରହିଛି? ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ରବି ନାୟକ ମହୋଦୟ ଏବଂ ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର। ଆପଣ ସମସ୍ତଙ୍କୁ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବା ପାଇଁ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଶୁଣୁଥିଲେ, ଏହାକୁ ନେଇକି ସମ୍ବଲପୁରୀ ଭାଷାରେ ଯେମିତି ଶ୍ରୀଯୁକ୍ତ ଦାସ କହୁଥିଲେ ଗୁନ୍ଦଲା ଗୁପା, ମାନେ ଏକ ଗଣ୍ଡଗୋଳିଆ ହେବା କଥା ନୁହଁ, ଏହାର ଏକ ପ୍ରତି ଠୋସ୍ ସମାଧାନ ହେବାର ଦରକାର ଏବଂ ଏହାର ଫାଇଦା ଜନସାଧାରଣ ନେବା ଉଚିତ। ଆଜି ପାଇଁ ଭ୍ୟୁଜ୍ ଟୁନାଇଟ୍ ଏତିକି। ଦେଖା ହେବ ପୁଣି ପରବର୍ତ୍ତୀ ଏପିସୋଡ଼ରେ। ନମସ୍କାର।
ଆମେ।